ଆଜି ଆମର ଏକ ମଜାଦାର ବିଷୟ ଅଛି। ଏଗୁଡ଼ିକ ହେଉଛି ଅନେକ ଛାତ୍ରଙ୍କ ପ୍ରଶ୍ନ, ଯେଉଁମାନେ ପ୍ରଶ୍ନ ପଚାରିଛନ୍ତି, ମୁଁ ମୋ ଜୀବନ ବିଷୟରେ କେତେ ଚିନ୍ତା କରିପାରିବି? କୌଣସି ଜିନିଷ ପାଇଁ ଗର୍ବିତ ହେବା ମୋ ପାଇଁ ଠିକ୍ କି? ମୁଁ ଜଣେ ଭକ୍ତ ବୋଲି ଭାବିବା କ'ଣ ଭୁଲ? ମୁଁ ଏକ ସମ୍ପ୍ରଦାୟର ବୋଲି ଭାବିବା ଭୁଲ କି? ମୁଁ ଏହି ଦୁନିଆର ବୋଲି ଭାବିବା ଭୁଲ କି? ଆସ ଦେଖିବା ଭଗବଦ ଗୀତାରେ ଉଲ୍ଲେଖ କରାଯାଇଥିବା ଗୁଣଗୁଡ଼ିକ କ'ଣ। ଏହା ହେଉଛି 16ତମ ଅଧ୍ୟାୟ, ପାଠ ନମ୍ବର 4। ଦମ୍ଭୋ ଦର୍ପୋ ଅଭିମାନଶ୍ଚ କ୍ରୋଧଃ ପାରୁଷ୍ୟମ୍ ଏବ ଚ ଅଜ୍ଞାନାಂ ଚ ବୀଜତସ୍ୟ ପାର୍ଥ ସମ୍ପଦମ୍ ଆସୁରୀମ୍। ଅହଙ୍କାର, କ୍ରୋଧ, କଠୋରତା ଏବଂ ଅଜ୍ଞତା ଏହି ସବୁ ଗୁଣଗୁଡ଼ିକ ରାକ୍ଷସ ବ୍ୟକ୍ତିଙ୍କର ପ୍ରକୃତିର ଅଟେ। ତେଣୁ ପ୍ରଭୁପାଦ କହୁଛନ୍ତି କିପରି ନର୍କକୁ ରାଜକୀୟ ରାସ୍ତା ଏଠାରେ ବର୍ଣ୍ଣନା କରାଯାଇଛି। ଜଣେ ରାକ୍ଷସ ଧର୍ମର ଆଧ୍ୟାତ୍ମିକ ବିଜ୍ଞାନରେ ଅଗ୍ରଗତି ପ୍ରଦର୍ଶନ କରିବାକୁ ଚାହୁଁଛି, ଯଦିଓ ସେମାନେ ନୀତି ଅନୁସରଣ କରନ୍ତି ନାହିଁ। ସେମାନେ ସର୍ବଦା ଅହଙ୍କାରୀ, କିଛି ପ୍ରକାରର ଶିକ୍ଷା କିମ୍ବା ଧନ ପ୍ରାପ୍ତି ପାଇଁ ଗର୍ବିତ ଥାନ୍ତି। ସେମାନେ ଅନ୍ୟମାନଙ୍କ ଦ୍ୱାରା ପୂଜା ପାଇବାକୁ ଇଚ୍ଛା କରନ୍ତି ଏବଂ ସମ୍ମାନର ଆବଶ୍ୟକତା କରନ୍ତି, ଯଦିଓ ସେମାନେ ସମ୍ମାନ ଦିଅନ୍ତି ନାହିଁ। ସମ୍ମାନ ଦେବା ଓ ସମ୍ମାନ ଦାବି କରିବା ମଧ୍ୟରେ ଏକ ପାର୍ଥକ୍ୟ ଅଛି। ସମ୍ମାନ ଦେବା ଅର୍ଥ ତୁମର ପ୍ରକୃତରେ ସମସ୍ତ ଭଲ ଗୁଣ ଅଛି, ଯାହାକୁ ଦେଖିବା ଦ୍ୱାରା ଲୋକ ତୁମକୁ ସମ୍ମାନ କରନ୍ତି। ସମ୍ମାନ ଦାବି କରିବା ଅର୍ଥାତ୍ ମୁଁ ଅତ୍ୟଧିକ ଯୋଗ୍ୟ ଅଟେ, ତୁମେ ମୋତେ ସମ୍ମାନ ଦେବା ଉଚିତ। ତେଣୁ ଏହା ଘରର ଦୁଇ ପିଲାମାନଙ୍କ ମଧ୍ୟରେ ହୋଇପାରେ, ଏହା ଦୁଇ ବଡ଼ ଭାଇଙ୍କ ମଧ୍ୟରେ ହୋଇପାରେ, ଏହା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ହୋଇପାରେ, ଦୁଇ ପଣ୍ଡିତଙ୍କ ମଧ୍ୟରେ ହୋଇପାରେ। ମୁଁ ବହୁତ ମହାନ, ତୁମେ ମୋତେ ସମ୍ମାନ ଦିଅ। ତେଣୁ ଆଧ୍ୟାତ୍ମିକତା ଏକ ଗୁରୁତ୍ୱପୂର୍ଣ୍ଣ ଯୋଗ୍ୟତା ଶିଖାଏ, ଯାହା ହେଉଛି କମ୍ ଗର୍ବ କରିବା। ଯଦି ଆଧ୍ୟାତ୍ମିକ ଜୀବନ ଗ୍ରହଣ କରି ତୁମେ ଗର୍ବ କରୁଛ, ତାହା ଆଧ୍ୟାତ୍ମିକ ଜୀବନର ଅବକ୍ଷୟ ବୋଲି ବିବେଚନା କରାଯାଏ, ଅଗ୍ରଗତି ନୁହେଁ। ଏଠାରେ ସେମାନେ କହୁଛନ୍ତି, ତୁମେ ଅନ୍ୟମାନଙ୍କ ଦ୍ୱାରା ପୂଜା ପାଇବାକୁ ଇଚ୍ଛା କର ନାହିଁ। ସାଧାରଣତଃ ଯେଉଁମାନେ ବସ୍ତୁ ଜୀବନରେ ସମ୍ମାନ ପାଇପାରିବେ ନାହିଁ, ସେମାନେ ଆଧ୍ୟାତ୍ମିକତାକୁ ଗ୍ରହଣ କରିପାରନ୍ତି, ଏହା ଭାବି ଯେ ଆଧ୍ୟାତ୍ମିକ ଜୀବନରେ ସେମାନଙ୍କୁ କିଛି ସମ୍ମାନ ମିଳିବ, ଲୋକ ସେମାନଙ୍କୁ ସାଧୁ ଭାବରେ ସମ୍ମାନ କରିବେ, ଲୋକ ଦାନ ଧର୍ମ କରିବାକୁ ଚାହୁଁଛନ୍ତି। କୋଭିଡ ରିଲିଫ ସମୟରେ ଆମେ ଦେଖିଛୁ, ବହୁତ ଲୋକ ଛୋଟ ଖାଦ୍ୟ ପ୍ୟାକେଟ୍ ଧରି କ୍ୟାମେରା ଆଡ଼କୁ ଚାହିଁ ଅନ୍ୟକୁ କହୁଥିଲେ, ଦୟାକରି ମୋର ଫଟୋ ନିଅ, ଏବଂ କେବଳ ଏକ ଫଟୋ ପାଇଁ ଆମେ ଦାନ ଧର୍ମ କରୁଛୁ। ଭଗବଦ ଗୀତାରେ ଏହି ପ୍ରକାରର ଦାନ ବର୍ଣ୍ଣିତ ହୋଇଛି। ରଜୋଗୁଣରେ ଦାନ, କିଛି ଲାଭ ପାଇଁ ମୁଁ ଦାନ କରୁଛି। ଏହି ଦାନ ଧର୍ମ ମୁଁ ଆତ୍ମାର ଲାଭ ପାଇଁ କରୁନାହିଁ। ପ୍ରକୃତ ଦାନ ହେଉଛି ଆତ୍ମାର ଲାଭ ପାଇଁ ଦାନ କରିବା ଉଚିତ ଏବଂ ଦୁହେଁ ପରସ୍ପରକୁ ସାହାଯ୍ୟ କରିବା ଉଚିତ। କାହାକୁ କିଛି ଦେଲେ ତାହାକୁ ଦରିଦ୍ର ସେବା କୁହାଯାଏ ନାହିଁ, କିମ୍ବା ମୁଁ ଅତ୍ୟଧିକ ଗରିବ ଲୋକମାନଙ୍କୁ ଦାନ ଦେଉଛି, ଯାହାଦ୍ୱାରା ମୁଁ ଭଗବାନ ହେଇଯାଉଛି, ମୁଁ ନାରାୟଣ, ଅନ୍ୟ ବ୍ୟକ୍ତି ମଧ୍ୟ ନାରାୟଣ। ମୁଁ ଦାନ ଦେଉଛି କାରଣ ସେମାନେ ଦରିଦ୍ର, ସେମାନେ ଗରିବ ଶ୍ରେଣୀର ଅଟନ୍ତି, ମୁଁ ସେମାନଙ୍କ ପାଇଁ କିଛି ସେବା କରୁଛି। ଦାନ କାହାକୁ ଅନୁଗ୍ରହରେ କରାଯାଏ ନାହିଁ, ଦାନ କର୍ତ୍ତବ୍ୟ ସ୍ତରରେ କରାଯାଏ। ମୋତେ କିଛି କର୍ତ୍ତବ୍ୟ କରିବାକୁ ଅଛି, ସେହି କର୍ତ୍ତବ୍ୟରେ ମୁଁ କାହାକୁ ସାହାଯ୍ୟ କରିପାରିବି। ମୁଁ ସେମାନଙ୍କ ପ୍ରତି ଅନୁଗ୍ରହ କରୁନାହିଁ। ଯଦି ମୁଁ କିଛି ସାହାଯ୍ୟ କରୁଛି, ଆଧ୍ୟାତ୍ମିକ କିମ୍ବା ଭୌତିକ ଭାବରେ, ତେବେ ତୁମେ ତୁମର ବାଧ୍ୟତା ପାଇଁ କିଛି କରୁଛ। ଏହା କର୍ମ। ଭଲ କର୍ମ, ଖରାପ କର୍ମ ଅଛି। ସେହିପରି ଅନେକ କାର୍ଯ୍ୟକଳାପ ଅଛି ଯାହା ଫାଶରେ ତୁମେ ପଡ଼ିପାର। ଏଠାରେ ବିଶେଷ ଭାବରେ ଆଜି ଆମେ ଅହଙ୍କାର ବିଷୟରେ କହୁଛୁ। ଅହଙ୍କାର ଠିକ୍ କି? ଆମେ ଏହି ପଦଗୁଡ଼ିକରୁ ପଢ଼ୁଛୁ, ବିଶେଷ କରି ଭଗବତ ଗୀତାରେ ସେମାନେ ଅତ୍ୟଧିକ ଗର୍ବ କରୁଥିବା ଲୋକମାନଙ୍କୁ ରାକ୍ଷସ ବୋଲି ବିବେଚନା କରୁଛନ୍ତି। ଏବଂ ସାଧାରଣତଃ ଆମେ କାହିଁକି ଅହଙ୍କାର କରିଥାଉ? କ'ଣ କରିବା ଦ୍ୱାରା ଆମେ ଅହଙ୍କାର କରିଥାଉ? ତେଣୁ ଆସ ଦେଖିବା, ଭାଗବତମରେ ଉଲ୍ଲେଖ କରାଯାଇଛି ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତଶ୍ରୀ ଚାରୋଟି ଜିନିଷ ଦ୍ୱାରା ଅହଙ୍କାର ଭାବ ଆସିଥାଏ। ଜନ୍ମ ହେଉଛି ମୁଁ ଏକ ସମ୍ମାନଜନକ ପରିବାରରେ କିମ୍ବା ଏକ ମହାନ ରାଷ୍ଟ୍ରରେ କିମ୍ବା ମହାନ ପିତାମାତାଙ୍କ ଠାରୁ ଜନ୍ମଗ୍ରହଣ କରେ। ତେଣୁ ଯେଉଁମାନେ ମହାନ ପିତାମାତାଙ୍କ ଠାରୁ ଜନ୍ମ ନେଇଛନ୍ତି, ସାଧାରଣତଃ ସେମାନେ ଅଳ୍ପ ଅହଙ୍କାରୀ ଥାନ୍ତି। ମୁଁ ଜଣେ ଚଳଚ୍ଚିତ୍ର ଅଭିନେତା, ବୈଜ୍ଞାନିକ କିମ୍ବା ରାଜନୈତିକ ପରିବାରରେ ଜନ୍ମଗ୍ରହଣ କରିଛି, ଯେଉଁମାନେ ଏକ ପ୍ରଭାବଶାଳୀ ପରିବାର ଅଟନ୍ତି, କିମ୍ବା ମୋର ବହୁତ ଭଲ ସଙ୍ଗୀତ ପୃଷ୍ଠଭୂମି ଅଛି, କିମ୍ବା ମୋର ବହୁତ ଭଲ ମସ୍ତିଷ୍କ ଅଛି, କିମ୍ବା ମୁଁ ବହୁତ ଭଲ ଦେଖାଯାଏ, ସେମିତି କଥାକୁ ନେଇ ଆମେ ମଧ୍ୟ ଗର୍ବ କରିଥାଉ। ତେଣୁ ଗୋଟିଏ ହେଉଛି ଜନ୍ମ, ଅର୍ଥାତ୍ ମୁଁ ଏକ ସମ୍ମାନଜନକ ପରିବାରରେ ଜନ୍ମ ନେଇଛି। ତେଣୁ ଜନ୍ମ, ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା ହେଉଛି ଆମର ଧନ, ଆମ ଜୀବନରେ ଯେଉଁ ଧନ ଅଛି। ଜନ୍ମ, ଐଶ୍ୱର୍ଯ୍ୟା, ଶ୍ରୁତ ହେଉଛି ଆମର ଶିକ୍ଷାଗତ କ୍ଷମତା। ଜନ୍ମ, ଐଶ୍ୱର୍ଯ୍ୟା, ଶ୍ରୁତ ଏବଂ ଶ୍ରୀ, ଶ୍ରୀ ହେଉଛି ସୌନ୍ଦର୍ଯ୍ୟ। ତେଣୁ ସାଧାରଣତଃ ଯେତେବେଳେ ଜନ୍ମ, ଐଶ୍ୱର୍ଯ୍ୟା, ଶ୍ରୁତ ଏବଂ ଶ୍ରୀ ଥାଏ ପ୍ରକୃତରେ, ତେଣୁ ଭାଗବତମରେ ଏକ ପଦ ଅଛି, ପାଣ୍ଡବଙ୍କ ମାତା କୁନ୍ତି ଦେବୀ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଆମେ ଏକ ବଡ଼ ପରିବାରରେ ଜନ୍ମଗ୍ରହଣ କଲେ ଆମେ ତୁମକୁ ବୁଝିପାରିବୁ ନାହିଁ। କାହିଁକି? ପରବର୍ତ୍ତୀ ପଦ ହେଉଛି ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ ଏଧା ମନ ମଦଃ ପୁମାନ। ଯେତେବେଳେ ମଦହରେ ବୃଦ୍ଧି ହୁଏ, ମଦହ ହେଉଛି ନିଶାସକ୍ତ ହେବା। ତୁମେ ନିଶାସକ୍ତ ହୁଅ ଯେ ମୁଁ ବହୁତ ମହାନ ଅଟେ, ମୁଁ ବହୁତ ମହାନ ଗାୟକ, ବହୁତ ମହାନ ଭକ୍ତ ଅଟେ। ଏପରିକି ନିଜକୁ ମହାନ ଭକ୍ତ ଭାବିବା ଏକ ଭକ୍ତର ଲକ୍ଷଣ ନୁହେଁ। ତୁମେ ଭଗବତ ଗୀତା, ଭାଗବତମକୁ ଦେଖ, ଜଣେ ଭକ୍ତ ନିଜକୁ ବହୁତ ମହାନ ବୋଲି ଅନୁଭବ କରେ ନାହିଁ। ପ୍ରହ୍ଲାଦ ଅନୁଭବ କରୁଥିଲେ ଯେ ସେ ଜଣେ ରାକ୍ଷସ ପୁତ୍ର, ମୁଁ କିପରି ପ୍ରଭୁ ନରସିଂହଙ୍କୁ ପ୍ରାର୍ଥନା ଅର୍ପଣ କରିପାରିବି? ତାହା ହେଉଛି ଜଣେ ଭକ୍ତଙ୍କ ଯୋଗ୍ୟତା। ଜଣେ ଭକ୍ତ କେବେ ବି ନିଜକୁ ମହାନ ବୋଲି ଅନୁଭବ କରେ ନାହିଁ, କୃତ୍ରିମ ଭାବରେ ନୁହେଁ। ଯେପରି କେହି ଆମକୁ ପ୍ରଶଂସା କରୁଛନ୍ତି ଯେ ତୁମେ ମହାନ, ସେମାନେ ଅନୁଭବ କରିବେ ନାହିଁ ନାହିଁ। ଆମେ ନମ୍ର ଭାବରେ କହିପାରିବା, କିନ୍ତୁ ଭିତରେ ଆମେ ହୁଏତ ଅନୁଭବ କରୁ, ଓ ମୁଁ ବହୁତ ମହାନ। ଭିତରୁ ଆମେ ଅନୁଭବ କରିବୁ ଯେ ମୁଁ ବହୁତ ମହାନ। ଧରାଯାଉ କେହି ତୁମକୁ କୁହନ୍ତି ଯେ ତୁମର କୌଣସି ବଦଭ୍ୟାସ ନାହିଁ, ଲାଗୁଛି ତୁମେ ବହୁତ ମହାନ ବ୍ୟକ୍ତି। ଆମେ ଏଥିରେ ମଧ୍ୟ ଶ୍ରେୟ ନେବାକୁ ଚାହୁଁ। ମୁଁ ମହାନ, ତେଣୁ ମୋତେ ଶ୍ରେୟ ନେବାକୁ ପଡ଼ିବ। ଯେପରି ପିଲାଦିନେ ଆମେ ଏକ ମୂଷା ବିଷୟରେ ଗୋଟିଏ ଛୋଟିଆ କାହାଣୀ ପଢ଼ିଥିଲୁ। ଏକ ମୂଷା ମୁନି ଋଷିଙ୍କ ନିକଟକୁ ଯାଇଥିଲା। ସାଧାରଣତଃ ଲୋକ ଆଶୀର୍ବାଦ ପାଇବା ପାଇଁ ମୁନି ଋଷିଙ୍କ ନିକଟକୁ ଯାଆନ୍ତି। ସେହିପରି ଏକ ଛୋଟ ମୂଷା, ମିକି ମାଉସ୍ଙ୍କ ପରି ଏକ ମୂଷା ଋଷିଙ୍କ ନିକଟକୁ ଯାଇ ପଚାରିଲା, ମୋର ପ୍ରିୟ ଋଷି, ମୁଁ ତୁମର କିଛି ଆଶୀର୍ବାଦ ଚାହେଁ। ତେଣୁ ସାଧାରଣତଃ ଋଷିମାନେ କିଛି ଆଶୀର୍ବାଦ ଦିଅନ୍ତି। ସେ କହିଲେ, ତୁମର ଅସୁବିଧା କ'ଣ? ମୂଷା କହିଲା, ନା ଋଷି, ପ୍ରତିଦିନ ଏକ ବିଲେଇ ମୋତେ ଅସୁବିଧାରେ ପକାଉଛି। ତେଣୁ ଋଷି ସେହି ମୂଷା ଉପରେ କିଛି ପାଣି ଢାଳି ଦେଇ ତାକୁ ଏକ ବିଲେଇ ବନେଇଦେଲେ ଏବଂ କିଛି ଦିନ ପରେ ସେହି ବିଲେଇ ପୁଣି ଋଷିଙ୍କ ପାଖକୁ ଫେରି ଆସିଲା। ଋଷି ପଚାରିଲେ, ବର୍ତ୍ତମାନ ତୁମର ଅସୁବିଧା କ'ଣ? ସେ କହିଲା, ସାର୍, କୁକୁର। ବର୍ତ୍ତମାନ କୁକୁରମାନେ ତୁମକୁ ଅସୁବିଧାରେ ପକାଉଛନ୍ତି?
ତେଣୁ ପ୍ରକୃତିରେ ଏତେ ସଂଖ୍ୟକ ପ୍ରାଣୀ ଅଛନ୍ତି। ଶେଷରେ ସେ କହିଲା, ମୋତେ ବାଘ ଅସୁବିଧାରେ ପକାଉଛନ୍ତି। ତେଣୁ ଋଷି ତାକୁ ଆଶୀର୍ବାଦ ଦେଇ ତା ଉପରେ ପାଣି ଢାଳିଦେଲେ ଏବଂ କହିଲେ, ଠିକ୍ ଅଛି, ଏବେ ତୁମେ ବାଘ ହୋଇଗଲ। ବାଘ ହୋଇଗଲା ପରେ ସେଇ ବାଘ ଋଷିଙ୍କୁ ଏହିପରି ଭାବରେ ବଡ଼ ବଡ଼ ଆଖି କରି ଦେଖୁଥିଲା। ଋଷି ପଚାରିଲେ, ଓ ମୋତେ ଖାଇବାକୁ ଚାହୁଁଛ କି? ସେଇ ବାଘ କହିଲା, ହଁ ସାର୍, ମୁଁ ତୁମକୁ ଖାଇବାକୁ ଚାହୁଁଛି। ତେଣୁ ଋଷି ପାଣି ନେଇ ତା ଉପରେ ଢାଳିଦେଲେ ଏବଂ ପୁଣି ଥରେ ତାକୁ ମୂଷା କରିଦେଲେ। ପୁନର୍ମୂଷିକା ଭବଃ, ତୁମେ ପୁଣି ଥରେ ମୂଷା ହୋଇଯାଅ। ତେଣୁ ଏଠି ଋଷିଙ୍କ ଦୟାରୁ ସେହି ମୂଷା ବାଘ ହୋଇଗଲା। କିନ୍ତୁ ସେ ହୃଦୟଙ୍ଗମ କଲା ନାହିଁ ଯେ ସେ ମୋ ସୃଷ୍ଟିକର୍ତ୍ତା, ସେ ମୋତେ ଏକ ଶକ୍ତି ଦେଇଛନ୍ତି, ମୁଁ ତାଙ୍କୁ କିପରି ଆକ୍ରମଣ କରିପାରିବି। ସେହିପରି ଏହି ଯୁଗରେ ବହୁତ ଧନୀ ଲୋକ ଅଛନ୍ତି ଯେଉଁମାନେ ଧାର୍ମିକ କାର୍ଯ୍ୟକଳାପ ପାଇଛନ୍ତି ଏବଂ ପ୍ରଭୁଙ୍କ ବ୍ୟବସ୍ଥା ଦ୍ୱାରା ସେମାନେ ସମସ୍ତ ସୁବିଧା ପାଇବାକୁ ସକ୍ଷମ ଅଟନ୍ତି। କିନ୍ତୁ ଯେତେବେଳେ ଆମେ ଭୁଲିଯିବା ଯେ ଏହା ଭଗବାନଙ୍କ ଦ୍ୱାରା ଦିଆଯାଉଛି ଏବଂ ଆମେ ଭଗବାନଙ୍କୁ ଆହ୍ୱାନ ଦେଉ, ତୁମେ ଦେଖ ପ୍ରକୃତି କିପରି କାର୍ଯ୍ୟ କରେ। ଏବଂ ଆଜି ଆମେ ଦେଖୁଛୁ ପ୍ରକୃତି କିପରି କାର୍ଯ୍ୟ କରୁଛି। ଆମେ ନିଜକୁ ନିୟନ୍ତ୍ରକ ବୋଲି ଭାବୁଛୁ, କିନ୍ତୁ ନା, ଭୟାଦକ୍ଷିଣା ପ୍ରକୃତି, ପ୍ରକୃତି ପ୍ରଭୁଙ୍କ ଦ୍ୱାରା ନିୟନ୍ତ୍ରିତ। ତୁମେ ପ୍ରକୃତିକୁ କେବେ ନିୟନ୍ତ୍ରଣ କରିପାରିବ ନାହିଁ, ଝଡ଼ ବାତ୍ୟାକୁ ନିୟନ୍ତ୍ରଣ କରିପାରିବ ନାହିଁ। ଆମେ କହିପାରିବା ଆମେ ବିଜ୍ଞାନରେ ବହୁତ ଉନ୍ନତ ହୋଇଛୁ, କିନ୍ତୁ କୁହାଯାଏ ଶ୍ରୁତି ଶ୍ରୁତଃ ଜନ୍ମ ଈଶ୍ୱର ଶ୍ରୁତଃ। ଅଳ୍ପ ଶିକ୍ଷା ଦ୍ୱାରା ଆମେ ନିଜକୁ ମହାନ ଭାବିଥାଉ, ନିଜର ଶିକ୍ଷା ପାଇଁ ଗର୍ବ କରୁ। ଏବଂ ବର୍ତ୍ତମାନର ଚକ୍ରରେ ଆଧୁନିକ ଦାର୍ଶନିକ କିମ୍ବା ବୈଜ୍ଞାନିକ ଆଲୋଚନାରେ ଯଦି କୌଣସି ବ୍ୟକ୍ତି ଈଶ୍ୱରଙ୍କ ଏକ ବିଶେଷ ଶକ୍ତି କିମ୍ବା ଈଶ୍ୱରଙ୍କ ଅନ୍ୟାନ୍ୟ ଶକ୍ତି ବିଷୟରେ କୁହନ୍ତି, ତେବେ ସେମାନେ ଭାବନ୍ତି ଯେ ସେମାନେ ଅତ୍ୟନ୍ତ ପୁରାତନ ଲୋକ, ସେମାନେ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ କୌଣସି ବୈଜ୍ଞାନିକ ଜ୍ଞାନ ନାହିଁ। ନା, ପ୍ରକୃତ ବୈଜ୍ଞାନିକ ଜ୍ଞାନ ହେଉଛି ଈଶ୍ୱରଙ୍କ ସୃଷ୍ଟିକୁ ବୁଝିବା। ପ୍ରକୃତ ବୈଜ୍ଞାନିକ ଯିଏ ସତ୍ୟର ଅନୁସରଣ କରେ। ସେଥିପାଇଁ ତୁମେ ବୈଜ୍ଞାନିକ କ୍ଷେତ୍ରକୁ ଦେଖ, ତୁମେ ରସାୟନିକ ବିଜ୍ଞାନ କିମ୍ବା ଉଦ୍ଭିଦ ବିଜ୍ଞାନରେ PhD କଲେ ତୁମକୁ PhD ଦିଆଯିବ। PhD କ'ଣ? ସେମାନେ ଦାର୍ଶନିକରେ ଡକ୍ଟରେଟ୍ ଦିଅନ୍ତି। ଅର୍ଥାତ୍ ପୂର୍ବରୁ ବୈଜ୍ଞାନିକମାନେ କିଛି ପ୍ରଯୁକ୍ତି ବିଜ୍ଞାନ ଉପରେ ନୁହେଁ, ବରଂ ସତ୍ୟ ଉପରେ ଗବେଷଣା କରିବାକୁ ଚେଷ୍ଟା କରୁଥିଲେ। ଆମେ ପ୍ରଯୁକ୍ତି ବିଜ୍ଞାନ ବିକଶିତ କରିଛୁ, କିନ୍ତୁ ଆମର ଜ୍ଞାନକୁ ନୁହେଁ। ବୈଦିକ ଜ୍ଞାନ ଜ୍ଞାନ ବିଷୟରେ ଆଲୋଚନା କରେ। ଏହା ଅହଙ୍କାରହୀନତା ବିଷୟରେ କୁହେ, କଳ୍ପନା ଜଳ୍ପନା ବିଷୟରେ କୁହେ ନାହିଁ। ଏହା କହେ ନାହିଁ ଯେ ମୁଁ କିପରି ମହାନ ଅଟେ, ଆମେ କିପରି ଏହିସବୁ କରିପାରିଛୁ, ତାହା ନୁହେଁ। ଏହା ସର୍ବଦା ଜୀବନର ସତ୍ୟତା ବିଷୟରେ କହିଥାଏ। ଏହା ବୈଜ୍ଞାନିକ, ପରୋପକାରୀ ବ୍ୟକ୍ତି, ରାଜନେତା, ପିତା କିମ୍ବା ଶିକ୍ଷକ ହୋଇପାରେ। ସେ ସର୍ବଦା ଅନୁଭବ କରନ୍ତି ଯେ ଅନ୍ୟମାନଙ୍କ ପାଇଁ କିଛି ଭଲ କରିବା ମୋତେ ଆନନ୍ଦ ଦିଏ। ସେ କଦାପି ଅନୁଭବ କରନ୍ତି ନାହିଁ ଯେ ଲୋକ ମୋ ଅଧୀନରେ ଅଛନ୍ତି, ମୋ ବିନା କିଏ ସେମାନଙ୍କର ଯତ୍ନ ନେବେ, ତେଣୁ ମୁଁ ହିଁ ସେମାନଙ୍କର କେବଳ ସେବା କରିବି। ଏହା ଏକ ମହାନ ବ୍ୟକ୍ତିତ୍ୱର ଚିନ୍ତାଧାରା ନୁହେଁ। ଏକ ମହାନ ବ୍ୟକ୍ତି ସର୍ବଦା ଅନ୍ୟକୁ ଦେବାର ମନୋବଳ ରଖିଥାଏ। ସେମାନେ ବହୁ ସମ୍ମାନ ସହ ଜ୍ଞାନ ଗ୍ରହଣ କରନ୍ତି। ଜଣେ ଶିଷ୍ୟ ସର୍ବଦା ଅନୁଭବ କରେ ଯେ ମୁଁ ମୋ ଗୁରୁଙ୍କଠାରୁ ଏହି ଜ୍ଞାନ ପ୍ରାପ୍ତ କରିଛି। ମୋତେ ମୋର ଆଧ୍ୟାତ୍ମିକ ଗୁରୁଙ୍କୁ କିଛି ଦେବା ପାଇଁ କିମ୍ବା ସେବା କରିବା ପାଇଁ ସୁଯୋଗ ମିଳେ। ମୋର ଆଧ୍ୟାତ୍ମିକ ଗୁରୁଙ୍କ ଜ୍ଞାନ ନିକଟରେ ମୁଁ ବହୁତ ଋଣୀ ଅଟେ। ମୁଁ ତାଙ୍କ ପାଇଁ ଅଳ୍ପ କିଛି କରିଦିଏ। ଏହା ହେଉଛି ଜଣେ ପ୍ରକୃତ ଛାତ୍ରର ଯୋଗ୍ୟତା। ସେ କଦାପି ନିଜକୁ ମହାନ ବୋଲି ଭାବେ ନାହିଁ। ତୁମେ ପ୍ରଭୁଙ୍କ ଅବତାର ମଧ୍ୟ ଦେଖ, ପ୍ରଭୁ ରାମଚନ୍ଦ୍ର କିମ୍ବା ପ୍ରହ୍ଲାଦଙ୍କ ପରି ଜଣେ ଭକ୍ତ କିମ୍ବା ମହାନ ନେତା ଯିଏ ପ୍ରକୃତରେ ସମଗ୍ର ବିଶ୍ୱରେ କଠିନ ସଂଘର୍ଷ କରିଥାଏ, ସେ କଦାପି ନିଜକୁ ମହାନ ବୋଲି ଭାବିନଥିବେ। ଜ୍ଞାନୀ ବ୍ୟକ୍ତିମାନେ ସେମାନଙ୍କର ମହାନତାକୁ କେବେ ଅନୁଭବ କରନ୍ତି ନାହିଁ। ସେମାନେ ଈଶ୍ୱରଙ୍କ ଆଶୀର୍ବାଦର ମହାନତା ଦେଖନ୍ତି। ସେମାନେ କେବଳ ଆଶୀର୍ବାଦ ନୁହେଁ, ସେମାନେ ଜ୍ଞାନ ମଧ୍ୟ ଦେଖିଛନ୍ତି ଯେ ଏହା ମୋ ଗୁରୁଙ୍କ ଦ୍ୱାରା ଦିଆଯାଇଛି, ମୁଁ ଏହା ଉପରେ କିପରି ଅଧିକାର ସାବ୍ୟସ୍ତ କରିପାରିବି? ଏହା ମୋତେ କେହି ଦେଇଛନ୍ତି, ମୋତେ ପୁନର୍ବାର କାହାକୁ ଦେବାକୁ ପଡ଼ିବ। ସେଥିପାଇଁ ବୈଦିକ ଜ୍ଞାନରେ ବ୍ରାହ୍ମଣମାନେ, ଯେଉଁମାନେ ଜାତି ଉପରେ ନୁହେଁ ବରଂ ଯୋଗ୍ୟତା ଆଧାରରେ ବିବେଚନା କରାଯାଉଥିଲା ଏବଂ ସେମାନଙ୍କର ଯୋଗ୍ୟତା କ'ଣ ଥିଲା, ସେମାନଙ୍କୁ ପଠନ ପାଠନ ଯଜ୍ଞ ଯାଜନ ଦାନ କରିବାକୁ ପଡ଼ିବ। ପଠନ ପାଠନର ଅର୍ଥ ହେଉଛି ସେମାନେ ଶିଖନ୍ତି ଏବଂ ଶିକ୍ଷା ଦିଅନ୍ତି। ଅନ୍ୟକୁ ଶିକ୍ଷା ଦେବା ଲାଗି ସେମାନଙ୍କୁ ଜ୍ଞାନ ଦିଆଯାଏ। ମହାଭାରତରେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେବା ସମୟରେ ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତା ୟୁୟୁତ୍ସବଃ। ଧୃତରାଷ୍ଟ୍ର ଚିନ୍ତିତ ଥିଲେ ଯେ ତାଙ୍କ ପୁତ୍ର ଏବଂ ପାଣ୍ଡୁଙ୍କ ପୁତ୍ର କିପରି ଲଢ଼ିବେ, କିଛି ଅସୁବିଧା ହୋଇପାରେ। କୁରୁକ୍ଷେତ୍ର ଏକ ଧର୍ମକ୍ଷେତ୍ର ହୋଇଥିବାରୁ ସେମାନେ ଯୁଦ୍ଧ କରିପାରନ୍ତି ନାହିଁ। ଏହା ଏକ ଯାଦୁକରୀ ଯୁଦ୍ଧକ୍ଷେତ୍ର ନୁହେଁ, ବରଂ ଏକ ପ୍ରକୃତ ଯୁଦ୍ଧକ୍ଷେତ୍ର ଥିଲା। ଯେପରି କେତେକ ପଣ୍ଡିତ କୁହନ୍ତି ଯେ ଧର୍ମକ୍ଷେତ୍ର କେବଳ ଏକ କଳ୍ପନା ଅଟେ। ଏହିପରି ଅନେକ ପଣ୍ଡିତଙ୍କର ନିଜସ୍ୱ କଥା ଥାଇପାରେ, କିନ୍ତୁ ବାସ୍ତବ କଥା ହେଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। କୁରୁକ୍ଷେତ୍ର ଏକ ଧର୍ମକ୍ଷେତ୍ର, ଅତ୍ୟନ୍ତ ପୂଜନୀୟ ତୀର୍ଥସ୍ଥାନ ଏବଂ ଧୃତରାଷ୍ଟ୍ର ଚିନ୍ତିତ ଥିଲେ ଯେ ସେମାନେ ପ୍ରକୃତରେ କ'ଣ ଲଢ଼ିବେ? ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ସହାୟକ ସଞ୍ଜୟ ସେ କହିଲେ, ନା ସାର୍, କିଛି ହୋଇନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜା ଦୁର୍ଯ୍ୟୋଧନ, ସେ ଦୁର୍ଯ୍ୟୋଧନଙ୍କୁ ରାଜା ବୋଲି ସମ୍ବୋଧନ କରୁଛନ୍ତି। ସେ କେବଳ ତାଙ୍କ ଶିକ୍ଷକଙ୍କ ନିକଟକୁ ଯାଇ ଯୁଦ୍ଧ ବିଷୟରେ ପଚାରିଥିଲେ। ସେ ଭଗବତ ଗୀତାର ପରିଚୟରେ ତାଙ୍କର ରଣନୈତିକ ସ୍ଥିତି ବିଷୟରେ ପଚାରୁଛନ୍ତି। ତେଣୁ ସେହି ବାର୍ତ୍ତାଳାପରେ ଦୁର୍ଯ୍ୟୋଧନ ତାଙ୍କ ଶିକ୍ଷକଙ୍କ ପ୍ରତି ଏକ ସମାଲୋଚନା ରହିଛି, କାରଣ ଶିକ୍ଷକ ପାଣ୍ଡବମାନେ ଅତ୍ୟନ୍ତ ଆଦର୍ଶ ଚରିତ୍ର ଅଟନ୍ତି ଏବଂ ସ୍ୱାଭାବିକ ଭାବରେ ଶିକ୍ଷକମାନେ ସେମାନଙ୍କ ଶିଷ୍ୟଙ୍କ ଉପରେ ସନ୍ତୁଷ୍ଟ ଥିଲେ। ବିଶେଷତଃ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କ ଉପରେ ସନ୍ତୁଷ୍ଟ ଥିଲେ। ତେଣୁ ଦୁର୍ଯ୍ୟୋଧନ ଭାବୁଥିଲେ ଯେ ବୋଧହୁଏ ମୋର ଶିକ୍ଷକ ତାଙ୍କ ପ୍ରତି ଆଂଶିକ ହେବେ। ଦ୍ରୋଣାଚାର୍ଯ୍ୟ ଆଂଶିକ ଶିକ୍ଷକ ନଥିଲେ, ସେ ପ୍ରକୃତ ଶିକ୍ଷକ, ପ୍ରକୃତ ବ୍ରାହ୍ମଣ ଥିଲେ। ତେଣୁ ଦୁର୍ଯ୍ୟୋଧନ ସେ ଏହା ଦର୍ଶାଇଛନ୍ତି ଯେ ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବା ପାଇଁ ଉଦ୍ଦିଷ୍ଟ ଥିଲେ। ସେ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବା ପାଇଁ ଜନ୍ମ ନେଇଥିଲେ। କିନ୍ତୁ ଯେତେବେଳେ ସେ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଆସିଲେ, ଦ୍ରୁପଦ ତାଙ୍କୁ ପଠାଇଲେ, ତୁମେ ଦେଖ ସେ କେତେ ବୁଦ୍ଧିମାନ ଥିଲେ, ତାଙ୍କୁ ହତ୍ୟା କରିବାକୁ ଥିଲା। କିନ୍ତୁ ଦ୍ରୁପଦ କହିଲେ, ତୁମେ ଯାଇ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିଖ, କାରଣ ଦ୍ରୋଣାଚାର୍ଯ୍ୟ ବହୁତ ଶକ୍ତିଶାଳୀ ଥିଲେ, ତାଙ୍କୁ କେହି ମାରିପାରିବେ ନାହିଁ। ତେଣୁ ସେ ତାଙ୍କୁ ପଚାରିଲେ, ଦୟାକରି ମୋତେ ଶିକ୍ଷା ଦିଅନ୍ତୁ, ଅର୍ଥାତ୍ ମୋତେ ଶିକ୍ଷା ଦିଅନ୍ତୁ, ମୁଁ ଦିନେ ଆପଣଙ୍କର ହତ୍ୟା କରିବି। କିନ୍ତୁ ବ୍ରାହ୍ମଣମାନେ ନିଜ ମନ ଏବଂ ଜ୍ଞାନରେ ବହୁତ ଦୃଢ଼ ଥିଲେ। ସେ କଦାପି ଭାବିନଥିଲେ ଯେ ଓ ଏହି ବ୍ୟକ୍ତି ମୋତେ ଦିନେ ହତ୍ୟା କରିବ, ତେଣୁ ମୁଁ କିଛି କରି ତା ହତ୍ୟା କରିଦେବି। ନା, ସେ ତାଙ୍କୁ ଶିକ୍ଷା ଦେବାକୁ ପ୍ରସ୍ତୁତ ଥିଲେ। ସେ ପ୍ରସ୍ତୁତ ଥିଲେ। ସେ ଭାବୁନଥିଲେ ଯେ ଆସନ୍ତାକାଲି ଏହି ବ୍ୟକ୍ତି ମୋତେ ମାରିଦେବ, ମୁଁ ତାଙ୍କୁ ଶିଖାଇବି ନାହିଁ। ନା, ସେ ପ୍ରସ୍ତୁତ ଥିଲେ। ଏହା ବ୍ରାହ୍ମଣ ପ୍ରକୃତି ଯେ ମୃତ୍ୟୁ ଆସିଲେ ମଧ୍ୟ ସେ ଦ୍ୱିଧାବୋଧ କରିବେ ନାହିଁ। ମୃତ୍ୟୁ ଆସିଲେ ଆସୁ, ମୁଁ କ'ଣ ପାଇଁ ଚିନ୍ତା କରିବି, ମୁଁ ଆଜି ଶିକ୍ଷା ଦେବି। ତେଣୁ ଭଗବତ ଗୀତାରେ ମଧ୍ୟ ବ୍ରାହ୍ମଣର ଏହି ଜ୍ଞାନ, କିପରି ବ୍ରାହ୍ମଣମାନେ ଜ୍ଞାନକୁ ଲୁଚାଇ ରଖିବା ପାଇଁ ଉଦ୍ଦିଷ୍ଟ ନଥିଲେ, ଯେପରି ପରବର୍ତ୍ତୀ ଯୁଗରେ କଳି ଯୁଗରେ ଏହା ଘଟିଲା। କଳିଯୁଗର ଅର୍ଥ ସବୁକିଛି ହ୍ରାସ ପାଉଛି। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଷ୍ଣବ, ପୂର୍ବ ଯୁଗରେ ଏହିପରି କୌଣସି ଜାତି ପ୍ରଥା ନଥିଲା, କିନ୍ତୁ କଳିଯୁଗରେ ଏହା କେବଳ ଜନ୍ମ ଉପରେ ଆଧାରିତ ଏବଂ ତୁମର ଜନ୍ମ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଉପରେ ଆଧାର କରି କିଛି ସଂରକ୍ଷଣ ଅଛି। ତେଣୁ ଜାତି ସଂରକ୍ଷଣ ଉପରେ ଆଧାରିତ।
କିନ୍ତୁ ପୂର୍ବରୁ ଏହା କେବଳ ସେମାନଙ୍କର ପ୍ରକୃତି ଉପରେ ଆଧାରିତ ଥିଲା। ଯେପରି ତୁମେ ଏକ ବିଚାରପତିଙ୍କ ଘରେ ଜନ୍ମ ହୋଇଛ, ବିଚାରପତି ହେବା ପାଇଁ ତୁମର ଯୋଗ୍ୟତା ନଥିଲେ ତୁମେ କେବଳ ଜଣେ ବିଚାରପତିଙ୍କ ପୁଅ କୁହାଯିବ। ତୁମେ ନିଜକୁ ଜଣେ ବିଚାରପତି କହିପାରିବ ନାହିଁ। ସେହିଭଳି ଜଣେ ବ୍ରାହ୍ମଣଙ୍କ ପୁଅକୁ ବ୍ରାହ୍ମଣ କୁହାଯାଇପାରିବ ନାହିଁ ଯେପର୍ଯ୍ୟନ୍ତ ତାଙ୍କର ବ୍ରାହ୍ମଣର ଯୋଗ୍ୟତା ନଥାଏ। ଅନ୍ୟଥା ତାଙ୍କୁ ବ୍ରହ୍ମବନ୍ଧୁ କୁହାଯାଇପାରେ। ଅଶ୍ୱତ୍ଥାମାଙ୍କୁ ବ୍ରହ୍ମବନ୍ଧୁ କୁହାଯାଉଥିଲା, କାରଣ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଥିଲେ ମଧ୍ୟ ସେ ଦୁର୍ଯ୍ୟୋଧନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାଣ୍ଡବଙ୍କ ପିଲାମାନଙ୍କ ହତ୍ୟା କରିଥିଲେ। ତେଣୁ ସେ ବ୍ରହ୍ମବନ୍ଧୁ ହୋଇଥିଲେ। ତେଣୁ ବ୍ରାହ୍ମଣମାନେ ଅତ୍ୟଧିକ ଉଦାର ଥିଲେ, ସେମାନଙ୍କ କୌଣସି ପ୍ରକାରର ଭେଦଭାବ ନଥିଲା। ତେଣୁ ଏହି ଅହଙ୍କାରହୀନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାରେ ଉଲ୍ଲେଖ କରାଯାଇଛି ଯେ ଆମକୁ ସର୍ବଦା ସମ୍ମାନର ଦାବି ନ କରିବା ଉଚିତ, ବରଂ ସମ୍ମାନ ଦେବା ଉଚିତ ନିଜେ ଯୋଗ୍ୟ ହୋଇ। ଏହା ନୁହେଁ ଯେ ମୁଁ ଅପେକ୍ଷା କରିଛି ମୁଁ କେବେ ଯୋଗ୍ୟ ହେବି ଯାହାଦ୍ୱାରା ଲୋକ ମୋତେ ସମ୍ମାନ ଦେବେ, ତାହା ନମ୍ରତା ନୁହେଁ। ନମ୍ରତାର ଅର୍ଥ ହେଉଛି ତୁମେ ଅନ୍ୟମାନଙ୍କ ଠାରୁ ସମ୍ମାନ ଆଶା କର ନାହିଁ। ଆଜିର ପ୍ରସଙ୍ଗ ପଠାଇବା ସମୟରେ ମୋତେ ଏକ ଦର୍ପଣ ଦେଖୁଥିବା ବିଲେଇର ଏକ ଚିତ୍ର ପଠାଇଥିଲେ। ବୋଧହୁଏ ତୁମେ ମୋ ଶ୍ରେଣୀ ପୂର୍ବରୁ ସେହି ଚିତ୍ର ଦେଖିଥିବ। ତେଣୁ ଏହାର ଅର୍ଥ କ'ଣ? ଏକ ବିଲେଇ ଦର୍ପଣ ଦେଖି ଅନୁଭବ କରୁଛି ଯେ ଏହା ଏକ ବଡ଼ ସିଂହ ପରି। ପ୍ରକୃତରେ ଏହା ଏକ ବିଲେଇ, କିନ୍ତୁ ସେ ଅନୁଭବ କରୁଛି ଯେ ଏହା ଏକ ବଡ଼ ସିଂହ। ତେଣୁ କୁନ୍ତି ଦେବୀ ପ୍ରାର୍ଥନା କରୁଛନ୍ତି ଯେ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ, ଯଦି ତୁମେ ଏକ ବଡ଼ ପରିବାରରୁ ଆସିଛ କିମ୍ବା ତୁମର ବହୁତ ଧନ ଅଛି କିମ୍ବା ତୁମେ ଉଚ୍ଚ ଶିକ୍ଷା ଗ୍ରହଣ କରିଛ ଯାହା ତୁମକୁ ଅହଙ୍କାରୀ କରିପାରେ, କିମ୍ବା ତୁମେ ବହୁତ ସୁନ୍ଦର ଅଟ, ଏହି ସୌନ୍ଦର୍ଯ୍ୟ କେତେଦିନ ରହିବ? ତୁମକୁ ଜାଣିବାକୁ ହେବ ଯେ ଆମେ ଦିନେ ବୃଦ୍ଧ ହୋଇଯିବା। ସେହି ଚର୍ମ ଯାହା ମୁଁ ସୁନ୍ଦର ଭାବୁଥିଲି, ଏହା ଦିନେ ଓହଳି ଯାଇପାରେ। ଅନେକ ସିନେ ଅଭିନେତା ଏବଂ ମଡେଲ ଅଛନ୍ତି, ସେମାନଙ୍କ ବୟସ ବୃଦ୍ଧି ପାଇଲେ ସେମାନେ ବହୁତ ଉଦାସ ହୋଇପଡ଼ନ୍ତି। ଆମେ ଶୁଣିଛୁ ଯେ ସେମାନେ ଅନେକ ପ୍ରକାରର ଇଞ୍ଜେକ୍ସନ୍ ନିଅନ୍ତି କମ୍ ବୟସ ଦେଖାଯିବା ପାଇଁ। କିନ୍ତୁ ପ୍ରକୃତି ବହୁତ ଶକ୍ତିଶାଳୀ ଅଟେ। ଯେତେବେଳେ ତୁମେ ଜନ୍ମ ନିଅ, ଜରା ବ୍ୟାଧି ଅଛି, ତୁମେ ଦିନେ ବୃଦ୍ଧ ହେବ, ତୁମେ ରୋଗରେ ପୀଡ଼ିତ ହେବ। କିନ୍ତୁ ତୁମେ ଦେଖ କିପରି କିଛି ଅଭିନେତ୍ରୀ କିମ୍ବା କେବଳ ଅଭିନେତ୍ରୀ ନୁହନ୍ତି, ଜଣେ ନିୟମିତ ବ୍ୟକ୍ତି ମଧ୍ୟ ହୋଇପାରନ୍ତି, ସେ ଅନୁଭବ କରନ୍ତି ଯେ ଓ ମୁଁ ଦିନେ ବହୁତ ସୁନ୍ଦର ଦେଖାଯାଉଥିଲି, ବର୍ତ୍ତମାନ ଲୋକ ମୋତେ ପସନ୍ଦ କରନ୍ତି ନାହିଁ। ତେଣୁ ଏହା ହେଉଛି ସମସ୍ୟା। ଏହା ନୁହେଁ ଯେ ତୁମେ ଦିନେ ସୁନ୍ଦର ଥିଲ, ତୁମେ ବର୍ତ୍ତମାନ ଚିନ୍ତିତ ଅଛ। ପୂର୍ବରୁ ଲୋକ ମୋତେ ଦେଖି ବହୁତ ପ୍ରଶଂସା କରୁଥିଲେ, ବର୍ତ୍ତମାନ ମୋତେ କେହି ପ୍ରଶଂସା କରନ୍ତି ନାହିଁ। ତେଣୁ ସୌନ୍ଦର୍ଯ୍ୟ ଯାହା ତୁମେ ଭାବୁଥିଲ ଯେ ତୁମ ଅଧୀନରେ ଅଛି, ତାହା ମଧ୍ୟ ତୁମ ସହ ରହେ ନାହିଁ। ତେଣୁ ନମ୍ର ହୁଅ। ନମ୍ର ରହିବାର ଅର୍ଥ ଯେ ତୁମର ଏକ ଭଲ ଚରିତ୍ର ରହିବା ଆବଶ୍ୟକ, ଭଲ ଶିକ୍ଷା ହେବା ଉଚିତ, ତୁମର ଆଧ୍ୟାତ୍ମିକ ଶିକ୍ଷା ହେବା ଉଚିତ। ଆଧ୍ୟାତ୍ମିକ ଶିକ୍ଷା ପ୍ରାପ୍ତ କଲେ ତୁମେ ବୁଝିବ ଯେ ମୋ ପାଖରେ ବହୁତ ସୀମିତ ଜ୍ଞାନ ଅଛି, ତେଣୁ ମୋତେ ନମ୍ର ହେବାକୁ ଦିଅ। କିନ୍ତୁ ଭାଗବତମରେ ଉଲ୍ଲେଖ ଅଛି ଯେ ତୁମେ କାହା ଫାଶରେ ଆସିଗଲେ, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ ଏଧା ମନ ମଦଃ ପୁମାନ ମଦଃ, ତୁମର ପାଗଳପଣ ଏତେ ବଢ଼ିଯିବ ଯେ ମୁଁ ବର୍ତ୍ତମାନ ଫାଶରେ ପଡ଼ିଯାଇଛି। ଏଧା ମନ ମଦଃ ପୁମାନ, କ'ଣ ହେବ? ସେମାନେ ଗୋଟିଏ ଜିନିଷ କରିପାରିବେ ନାହିଁ। ତାହା କ'ଣ? ସେମାନେ ଅତ୍ୟଧିକ ସଂଲଗ୍ନ ହୋଇଯିବେ। ନ ଏବ ଅର୍ହତି, ଅର୍ହତିର ଅର୍ଥ ସେମାନେ ଯୋଗ୍ୟତା ପାଇବେ ନାହିଁ। କ'ଣ ପାଇଁ? ଅଭିଧାତୁମ ବୈତ୍ୱାମ ଅକିଞ୍ଚନ ଗୋଚରମ। ତୁମେ କାହିଁକି ଏହି ଲୋକଙ୍କ ଦ୍ୱାରା ଅବୁଝା ହୋଇ ରହିବ? କାରଣ ପ୍ରଭୁଙ୍କୁ ଅକିଞ୍ଚନ ଗୋଚର କୁହାଯାଇଛି। ଅକିଞ୍ଚନର ଅର୍ଥ ଯାହାର କୌଣସି ସମ୍ପତ୍ତି ନାହିଁ। ମୋ ପାଖରେ କିଛି ନାହିଁ ହେ ପ୍ରଭୁ। ପ୍ରକୃତ ଗର୍ବ ଯାହା ଏଇ ଦୁନିଆ ସହ ନେଇ ହେବ ହେଉଛି ମୁଁ ଭଗବାନଙ୍କର ଅଟେ ଏବଂ ଭଗବାନ ମୋର ଅଟନ୍ତି।
ଏହା ମୋର ଏକମାତ୍ର ସମ୍ପତ୍ତି, ମୋର ଅନ୍ୟ କୌଣସି ସମ୍ପତ୍ତି ନାହିଁ। ପ୍ରହ୍ଲାଦ ଏକ ଛୋଟ ବାଳକ ଥିଲା ଏବଂ ତାଙ୍କ ପିତା ବାଧ୍ୟ କଲେ ନିଜ ମାଙ୍କ ଦ୍ୱାରା ବିଷ ଖାଇବାକୁ। ମା କାନ୍ଦୁଥିଲେ ମଧ୍ୟ ତାଙ୍କୁ ଏହି ବିଷ ନିଜ ପୁଅକୁ ଦେବାକୁ ପଡ଼ିଲା। ଏକ ଛୋଟ ବାଳକ ଏକ ବଡ଼ ରାକ୍ଷସ ସହ କ'ଣ କରିପାରିବ? ସେ ବିଷ ଗ୍ରହଣ କଲେ। ଯାହା ବି ହେଉ, ମୋ ପ୍ରଭୁ ମୋର ଯତ୍ନ ନେବେ। ସେ ଚିନ୍ତିତ ନଥିଲେ। ତାହା ହେଉଛି ଏକ ସମ୍ପତ୍ତି। ତୁମେ ପ୍ରଭୁଙ୍କ ସହ ସଂଲଗ୍ନ ହୁଅ ଯେ ମୋର କିଛି ନାହିଁ। ଯଦି ତୁମେ ଗର୍ବ ଅନୁଭବ କଲେ, ତୁମେ ଅନୁଭବ କରିପାରିବ ଯେ ମୁଁ ପ୍ରଭୁଙ୍କର ଅଟେ ଏବଂ ପ୍ରଭୁ ମୋର ଅଟନ୍ତି। ପ୍ରଭୁ ସମସ୍ତଙ୍କର ଅଟନ୍ତି, କିନ୍ତୁ ମୁଁ ପ୍ରଭୁଙ୍କର ଅଟେ। ଏହି ସମ୍ପତ୍ତି ତୁମର ରହିବା ଉଚିତ। ତୁମର ଅନ୍ୟ କୌଣସି ସମ୍ପତ୍ତି ରହିବା ଉଚିତ ନୁହେଁ। ସେଥିପାଇଁ ପ୍ରଭୁ ଯେତେବେଳେ ସେ ବୁଝିପାରିବ ଯେ ଆକିଞ୍ଚନା ଗୋଚରମ, ତୁମେ ପ୍ରଭୁଙ୍କ ନିକଟକୁ ଯାଇପାରିବ ଏହା ନ ଭାବି ଯେ ମୁଁ ମହାନ ବୋଲି, ତେଣୁ ତୁମେ ମୋତେ ଦୟାକରି ସୁରକ୍ଷା ଦିଅ, ସେହିପରି ଆଦେଶ ଦେଲେ ସୁରକ୍ଷା ଦେବେ ନାହିଁ। ସେ ତୁମକୁ କାହିଁକି ସୁରକ୍ଷା ଦେବେ? ସେ ତୁମ ଅପେକ୍ଷା ଅଧିକ ସୌନ୍ଦର୍ଯ୍ୟ ପ୍ରାପ୍ତ କରିଛନ୍ତି। ସେ ତୁମଠାରୁ ଅଧିକ ଜ୍ଞାନୀ। ତୁମେ ତୁମର ଶିକ୍ଷକ କିମ୍ବା ନିଜ କମ୍ପାନୀର ଉଚ୍ଚ ପଦବୀରେ ଥିବା ବ୍ୟକ୍ତିଙ୍କ ନିକଟକୁ ଯାଇ କହିପାରିବ କି, ସାର୍, ମୁଁ କହୁଛି ଆପଣ ଏହା କରନ୍ତୁ? ତୁମେ ଏକ ନିମ୍ନ ଅବସ୍ଥାରେ ଥିଲେ ଏମିତି କହିପାରିବ ନାହିଁ। ତୁମେ ସେମାନଙ୍କୁ ନମ୍ର ଭାବରେ କହିପାରିବ। ତେଣୁ ସେହିପରି ଏହି ଗର୍ବ ତୁମ ପାଇଁ କ'ଣ ଆଣିବ?
ଦମ୍ଭଃ ଦର୍ପଃ।
ଦମ୍ଭର ଅର୍ଥ ଏହି ପ୍ରକାରର ଗର୍ବ କ'ଣ ଘଟିବ? ତୁମେ ଭାବ ଯେ ତୁମେ ଏତେ ମହାନ ଯେ ତୁମେ କାହାକୁ ବି ଅପମାନିତ କରିପାରିବ। ଭଗବାନ ଶିବଙ୍କ ନିଜ ଶ୍ୱଶୁର ଦକ୍ଷଙ୍କ ସହ ଲଢ଼େଇ ବିଷୟରେ ଆମେ ଶୁଣିଛେ। ଶ୍ରୀମଦ୍ ଭାଗବତମ ଏବଂ ଅନ୍ୟାନ୍ୟ ପୁରାଣରେ ମଧ୍ୟ ଏହି ବିଷୟରେ ଆଲୋଚନା କରାଯାଇଥିଲା। କିନ୍ତୁ ଶ୍ରୀମଦ୍ ଭାଗବତମ ବିଶେଷ ଭାବରେ ମହାନ ଆତ୍ମାଙ୍କ ଗୁଣ, ପ୍ରଭୁ ଏବଂ ତାଙ୍କର ଶୁଦ୍ଧ ଭକ୍ତ ଆଚାର୍ଯ୍ୟଙ୍କ ବିଷୟରେ, ଭକ୍ତଙ୍କ ବଂଶଧର ଏବଂ ସେମାନଙ୍କର ଚରିତ୍ର ବ୍ୟାଖ୍ୟା କରିଥାଏ। ଭାଗବତ ଏକ ପ୍ରଶ୍ନର ଅନୁସନ୍ଧାନ ଦ୍ୱାରା ବୁଝେଇଥାଏ। ବିଦୁରା, ଯିଏକି କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ତୀର୍ଥଯାତ୍ରାରେ ଯାଇଥିଲେ, ସେ ନିଜ ଘର ତ୍ୟାଗ କଲେ, କାରଣ ତାଙ୍କ ଭାଇଙ୍କ ପୁଅ ଦୁର୍ଯ୍ୟୋଧନ ତାଙ୍କୁ କିଛି କଠୋର ଶବ୍ଦ କହିଥିଲେ। କିନ୍ତୁ ସେ ଏହାକୁ ଏକ ସୁଯୋଗ ଭାବରେ ଗ୍ରହଣ କରି ତୀର୍ଥଯାତ୍ରାରେ ଭ୍ରମଣ କରୁଥିଲେ ଏବଂ ସେ ମୈତ୍ରେୟ ମୁନିଙ୍କୁ ସାକ୍ଷାତ କରି ତାଙ୍କୁ ଆଧ୍ୟାତ୍ମିକ ବିଷୟରେ ପଚାରୁଥିଲେ। ଏହିପରି ଭାବରେ ତୁମେ ଏକ ତୀର୍ଥଯାତ୍ରାରେ କାହାକୁ ସାକ୍ଷାତ କଲେ ତୁମେ ଆଧ୍ୟାତ୍ମିକ ବାର୍ତ୍ତା ବିଷୟରେ ପଚାରିବା ଉଚିତ। ସାଧାରଣତଃ ଆମେ ତୀର୍ଥଯାତ୍ରାରେ ବୁଲିବା ପାଇଁ ଯାଇଥାଉ ଏବଂ ତୁରନ୍ତ ଫେରିଆସୁ, କିନ୍ତୁ ବାସ୍ତବତା ହେଉଛି ତୁମେ ସାଧୁଙ୍କ ନିକଟକୁ ଯିବାକୁ ଶିଖିବା ଉଚିତ କିମ୍ବା ତୁମେ ସେହି ସ୍ଥାନର ମହତ୍ତ୍ୱ ବିଷୟରେ, ଦେବତା ବିଷୟରେ ଜାଣିବା ଉଚିତ ଏବଂ ସେହି ସ୍ଥାନରେ କ'ଣ କରିବା ଦ୍ୱାରା ତୁମର ଆଧ୍ୟାତ୍ମିକ ଅଭିବୃଦ୍ଧି ଘଟିବ। ମୈତ୍ରେୟ ମୁନି ବିଦୁରଙ୍କୁ ବୁଝାଉଥିଲେ ଏବଂ ବିଦୁରଙ୍କର ଏକ ସନ୍ଦେହ ଥିଲା ଯେ ଭଗବାନ ଶିବ ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ଏକ ରୁଦ୍ର ସମ୍ପ୍ରଦାୟ ଅଛି ଏବଂ ସେ ଦ୍ୱାଦଶ ମହାଜନଙ୍କ ମଧ୍ୟରୁ ଜଣେ। 12ଟି ମହାଜନ ଅଛନ୍ତି ଯାହାକୁ ଆମେ ଅନୁସରଣ କରୁ ଏବଂ ସେମାନଙ୍କ ମଧ୍ୟରୁ ଶମ୍ଭୁ ଭଗବାନ ଶିବ ଅଟନ୍ତି ଏବଂ ଭଗବାନ ଶିବ ବୈଷ୍ଣବଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆମେ ସାଧାରଣତଃ ଭାବିଥାଉ ଯେ ବୈଷ୍ଣବର ଅର୍ଥ ବିଷ୍ଣୁଙ୍କ ଉପାସକ ବୋଲି ଏବଂ ସେମାନେ ଅନ୍ୟ କୌଣସି ମହାନ ବ୍ୟକ୍ତିତ୍ୱ କିମ୍ବା ମହାନ ଦେବତା ବିଷୟରେ ଚିନ୍ତା କରନ୍ତି ନାହିଁ। ନା, ଭଗବାନ ଶିବ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବରଂ ଚାରୋଟି ବୈଷ୍ଣବ ସମ୍ପ୍ରଦାୟରେ ଗୋଟିଏ ସମ୍ପ୍ରଦାୟ ପ୍ରଭୁ ଶିବଙ୍କ ଠାରୁ ଆସୁଛି, ଯାହାକୁ ରୁଦ୍ର ସମ୍ପ୍ରଦାୟ କୁହାଯାଏ, ଏବଂ ଆଉ ଏକ ସମ୍ପ୍ରଦାୟ ବ୍ରହ୍ମାରୁ ଆସୁଛି, ତାପରେ କୁମାରାସ, ତାପରେ ଲକ୍ଷ୍ମୀ ସମ୍ପ୍ରଦାୟ। ଏହି ଚାରୋଟି ସମ୍ପ୍ରଦାୟକୁ ବୈଷ୍ଣବ ସମ୍ପ୍ରଦାୟ କୁହାଯାଏ। ବୈଷ୍ଣବ ସମ୍ପ୍ରଦାୟରେ ଭଗବାନ ଶିବଙ୍କୁ ଦିଆଯାଏ ବୈଷ୍ଣବ ନାମ ୟଥା ଶମ୍ଭୁ। ତୁମେ ତାଙ୍କୁ କାହା ସହ ସମାନ କରିପାରିବ ନାହିଁ। ୟଥା ଶମ୍ଭୁ, ଶମ୍ଭୁ ବୈଷ୍ଣବଙ୍କ ମଧ୍ୟରେ ବହୁତ ମହାନ ଅଟେ। ତେଣୁ ପ୍ରଭୁ ଶିବ ଏକ ମହାନ ବ୍ୟକ୍ତିତ୍ୱ। ତେଣୁ ବିଦୁର ଅତ୍ୟନ୍ତ ଚିନ୍ତିତ ଏବଂ ଦୁଃଖିତ ଥିଲେ ଯେ ପ୍ରଭୁ ଶିବ ନିଜ ଶ୍ୱଶୁରଙ୍କ ଦ୍ୱାରା କିପରି ଅଭିଶାପ ପାଇଲେ ଏବଂ ତାଙ୍କ ଶ୍ୱଶୁର କିଏ ଥିଲେ? ଦକ୍ଷ ପ୍ରଜାପତି।
ଦକ୍ଷ ପ୍ରଜାପତିର ଅର୍ଥ ସେମାନଙ୍କୁ କିଛି ପଦବୀ ପ୍ରଦାନ କରାଯାଇଛି। ସେମାନେ ବ୍ରହ୍ମାଙ୍କ ପୁତ୍ର କିମ୍ବା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି ବିଶ୍ୱର ଜନସଂଖ୍ୟା ବୃଦ୍ଧି କରିବା ପାଇଁ। ସେମାନେ ସାଧାରଣ ଲୋକ ନୁହନ୍ତି। ଏବଂ ତୁମେ ଜାଣିଥିବ, ଶୁଦ୍ଧ ମହିଳାଙ୍କ ମଧ୍ୟରୁ ମାତା ସତୀ, ଶିବଙ୍କର ପତ୍ନୀ, ତାଙ୍କୁ ଅତ୍ୟନ୍ତ ବଡ଼ ଭୂମିକା ପ୍ରଦାନ କରାଯାଇଛି। ତାଙ୍କୁ ପ୍ରଥମ ନାମ ଦିଆଯାଇଛି ସଚ୍ଚୋଟତା ପାଇଁ ସତୀ। ତେଣୁ ସେ ଦକ୍ଷଙ୍କ ପୁତ୍ରୀ ଦାକ୍ଷାୟିନୀ ଏବଂ ନିଜ ଶରୀରକୁ ତ୍ୟାଗ କରି ସେ କିପରି ଅନୁଭବ କଲେ ଯେତେବେଳେ ତାଙ୍କ ପିତା ପ୍ରଭୁ ଶିବଙ୍କୁ ଅପମାନିତ କଲେ। ତେଣୁ ପ୍ରକୃତରେ କ'ଣ ଘଟିଥିଲା? ତେଣୁ ବିଦୁରଙ୍କର ପ୍ରଶ୍ନ ମୈଥୁର୍ଯ୍ୟ ଶୁଣିଲା ପରେ ସେ କହିଲେ, ହଁ, ନିଶ୍ଚିତ ଭାବରେ ଏହି ଘଟଣା ଘଟିବା ଉଚିତ ନୁହେଁ, କିନ୍ତୁ ଦକ୍ଷ ପ୍ରଜାପତି ଏତେ ମହାନ ହୋଇଥିଲେ ମଧ୍ୟ ସେ ନିଜେ ପ୍ରଭୁ ଶିବଙ୍କୁ ଅପମାନିତ କରିଥିଲେ। ତାପରେ ସେ ବୁଝାଇଲେ ଯେ ଥରେ ଏକ ମହାନ ଦେବତାଙ୍କ ସଭାରେ ସମସ୍ତେ ବସିଥିଲେ ଏବଂ ଦକ୍ଷ ପ୍ରଜାପତି ସଭାରେ ପ୍ରବେଶ କଲେ। ସେହି ମହାସଭାରେ ବହୁତ ବଡ଼ ବଡ଼ ଦେବତା ଉପସ୍ଥିତ ଥିଲେ, ଯେଉଁମାନେ ତାଙ୍କୁ ଦେଖି ଛିଡ଼ା ହୋଇଗଲେ, କାରଣ ସେ ଜଣେ ମହାନ ବ୍ୟକ୍ତିତ୍ୱ। ଯେପରି ଭାରତର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ଏକ ସଭାରେ ଆସିଲେ ସମସ୍ତେ ଛିଡ଼ା ହୋଇଯାଆନ୍ତି, କାରଣ ସେମାନେ ବହୁତ ମହାନ ବ୍ୟକ୍ତି ଅଟନ୍ତି। କିନ୍ତୁ ସେହି ସଭାରେ ଦୁଇ ଜଣ ବ୍ୟକ୍ତି ବ୍ରହ୍ମା ଏବଂ ଶିବ ଛିଡ଼ା ହେଲେ ନାହିଁ। ବ୍ରହ୍ମାଙ୍କ କଥା ଠିକ୍ ଅଛି, ବସ୍ତୁ ସ୍ତରରେ ସେ ଜଣେ ମହାନ ବ୍ୟକ୍ତି ଅଟନ୍ତି, କିନ୍ତୁ ତାଙ୍କ ଜ୍ୱାଇଁ ହୋଇଥିବାରୁ ଦକ୍ଷ ପ୍ରଜାପତି ଏହା ଆଶା କରୁଥିଲେ ଯେ ପ୍ରଭୁ ଶିବ ଛିଡ଼ା ହୋଇଯିବେ। ତେଣୁ ସମସ୍ତେ ବସିଲା ପରେ ସେ ପ୍ରଭୁ ଶିବଙ୍କ ବିଷୟରେ ସମାଲୋଚନା କରିବାକୁ ଆରମ୍ଭ କଲେ। ସେ କହିଲେ କିପରି କିଛି ଲୋକ ଅଛନ୍ତି ଯେଉଁମାନେ ଭଦ୍ର ଆଚରଣ ବିଷୟରେ ଆଦୌ ଜାଣନ୍ତି ନାହିଁ। ତେଣୁ ସେ ଏହିପରି କହିଲେ, ପ୍ରକୃତରେ ଏହି ଶିବ ଶବ୍ଦର ଅର୍ଥ ହେଉଛି ଶୁଭ କାମନା। ଭଗବାନ ଶିବ ଯେକୌଣସି ପତିତ ଜୀବନ୍ତ ସଂସ୍ଥାକୁ ଶୁଭକାମନା ଆଣିପାରନ୍ତି। ତମୋଗୁଣରେ ଲୋକ ଅଛନ୍ତି, ରଜୋଗୁଣରେ କିଛି ଲୋକ ଅଛନ୍ତି, ଯାହାକୁ ପ୍ରଭୁ ବ୍ରହ୍ମା ଯତ୍ନ ନେଉଛନ୍ତି। ତମୋଗୁଣରେ ଲୋକ ଅଛନ୍ତି, ପ୍ରେତ ଏବଂ ଅଧିକାଂଶ ପତିତ ଲୋକ। ପ୍ରଭୁ ଶିବ ସେମାନଙ୍କୁ ଆକର୍ଷିତ କରି ସେମାନଙ୍କୁ ଦୟା କରନ୍ତି। ଭଗବାନ ଶିବ ସେଥିପାଇଁ ଅତ୍ୟନ୍ତ ଶୁଭ ଅଟନ୍ତି। ପ୍ରଭୁ ଶିବ ପ୍ରକୃତରେ ମାତା ପାର୍ବତୀଙ୍କୁ ପ୍ରଭୁ ରାମଙ୍କ ମନ୍ତ୍ର ଦେଇଥିଲେ, ରାମ ରାମ ରାମେତି ରମେ ରାମ ମନୋରମେ। ତେଣୁ ପ୍ରଭୁ ଶିବ ପାର୍ବତୀଙ୍କୁ କହୁଛନ୍ତି, ମୋର ପ୍ରିୟ ପତ୍ନୀ, ହେ ସୁନ୍ଦରୀ, ଯଦି ତୁମେ ରାମ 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 ତିନିଥର ଜପ କର, ଏହିପରି କରିଲେ ତାହା ବିଷ୍ଣୁ ସହସ୍ରନାମ ଜପ କରିବା ସହ ସମାନ ଅଟେ। ତେଣୁ ତୁମେ ଦେଖ ଯେ ପ୍ରକୃତରେ ତାଙ୍କ ସ୍ୱାମୀଙ୍କ ଉପଦେଶ ଗ୍ରହଣ କରି ସେ ଜପ କରିବା ଆରମ୍ଭ କଲେ। ତେଣୁ ପ୍ରଭୁ ଶିବ ଏତେ ମହାନ ବ୍ୟକ୍ତିତ୍ୱ ଯେ ସେ ମାତା ପାର୍ବତୀଙ୍କୁ ଜପ କରିବାକୁ ପରାମର୍ଶ ଦେଲେ। ସେହିପରି ଭଗବାନ ଶିବଙ୍କ ବୈଷ୍ଣବ ସମ୍ପ୍ରଦାୟ ଅଛି। ତେଣୁ ପ୍ରଭୁ ଶିବ ଏତେ ଶୁଭ ଅଟନ୍ତି ଯେ ସେ ଉଭୟ ଭକ୍ତ ଏବଂ ରାକ୍ଷସଙ୍କୁ ଆଶୀର୍ବାଦ ଦିଅନ୍ତି, କାରଣ ସେମାନେ ତାଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି ଏବଂ ସେ ଆଶୀର୍ବାଦ ଦିଅନ୍ତି। ଏବଂ ବେଳେବେଳେ ସେମାନେ ଆଶୀର୍ବାଦର ଅପବ୍ୟବହାର କରନ୍ତି, ଯେପରି ଭସ୍ମାସୁର ରାକ୍ଷସ ଆଶୀର୍ବାଦର ଅପବ୍ୟବହାର କରିଥିଲା। ପୁଣି ଏହି ମୂଷାକୁ ଦେଖ, ପ୍ରକୃତରେ ସେ ମୁନି ଋଷିଙ୍କ ଆଶୀର୍ବାଦ ନେଇ ମୁନି ଋଷିଙ୍କୁ ହତ୍ୟା କରିବାକୁ ଚାହୁଁଥିଲା। ତେଣୁ ଆଧୁନିକ ଦିନ କିମ୍ବା ପୂର୍ବରୁ ଅନେକ ପ୍ରକାରର ରାକ୍ଷସ ଥିଲେ। ସେମାନେ ପ୍ରଭୁ ଶିବଙ୍କଠାରୁ ଆଶୀର୍ବାଦ ନେଉଥିଲେ, କିନ୍ତୁ ସେମାନେ ତାଙ୍କୁ ଆକ୍ରମଣ କରିବାକୁ ଚାହୁଁଥିଲେ। ତେଣୁ ରାବଣ ଏବଂ ହିରଣ୍ୟକଶିପୁ, ଯିଏ ବ୍ରହ୍ମାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଧାରଣା ହେଉଛି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୁହେଁ, ବରଂ ମୁଁ କିପରି ଶକ୍ତିଶାଳୀ ଅଟେ। ତେଣୁ ତାହାକୁ ତଥାକଥିତ ଭକ୍ତି କୁହାଯାଏ। ହିରଣ୍ୟକଶିପୁ ବ୍ରହ୍ମାଙ୍କୁ ଯାହା ପ୍ରଦର୍ଶନ କରୁଥିଲେ, ସେଇ ତପସ୍ୟା ଶକ୍ତି ଭକ୍ତି ନୁହେଁ। ରାବଣ ଯେତେବେଳେ ତାଙ୍କର ଭକ୍ତି ପ୍ରଦର୍ଶନ କଲେ, ରାମାୟଣରେ କୁହାଯାଏ କିପରି ସେ ନିଜ ଶରୀରରୁ ନିଜ ଅଙ୍ଗ ବାହାର କରିଦେଲେ, କାରଣ ସେ ଭଗବାନ ଶିବଙ୍କୁ ଦେଖିବା ପାଇଁ ଏତେ ସଂକଳ୍ପବଦ୍ଧ ଥିଲେ। ଏପରିକି ଆଉ ଏକ ରାକ୍ଷସ ଥିଲା ଯେ ନିଜ ମାଂସ କାଟି ନିଆଁ ଯଜ୍ଞରେ ପକାଉଥିଲା। ତେଣୁ ପ୍ରଭୁ ଶିବ ପ୍ରକଟ ହୋଇ ପଚାରିଲେ, ତୁମେ କାହିଁକି ନିଜକୁ ଏତେ କଷ୍ଟ ଦେଉଛ? ମୋର ଏତେ ଆବଶ୍ୟକତା ନାହିଁ। ତୁମେ କେବଳ ମୋ ଉପରେ ଗଙ୍ଗା ପାଣି କିମ୍ବା ବେଲୁଆ ପତ୍ର ଢାଳିଦେଲେ ମୁଁ ସନ୍ତୁଷ୍ଟ ହୋଇଯିବି। ପ୍ରକୃତରେ ରାକ୍ଷସମାନେ ପ୍ରଭୁ ଶିବଙ୍କୁ ସନ୍ତୁଷ୍ଟ କରିବା ଜାଣନ୍ତି ନାହିଁ। ସେ ଭାବନ୍ତି ନିଜର ତପସ୍ୟା ଶକ୍ତି ଦ୍ୱାରା ପ୍ରଭୁ ଶିବ ସନ୍ତୁଷ୍ଟ ହେବେ। ପ୍ରକୃତରେ ଯେତେବେଳେ ଲୋକ ଅନ୍ୟମାନଙ୍କ ଠାରୁ ଟିକେ ଅଧିକ ଯନ୍ତ୍ରଣା ଗ୍ରହଣ କଲେ, ଆମେ ଏଥିପାଇଁ ଶ୍ରେୟ ନେଇଥାଉ। ସେମାନେ ପ୍ରଭୁ ଶିବଙ୍କ ଠାରୁ ଶ୍ରେୟ ନେବାକୁ ମଧ୍ୟ ଚାହାନ୍ତି। ପ୍ରଭୁ ଶିବଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କ'ଣ ପାଇଁ କରିବା? ଏଥିପାଇଁ ଯେ ମୁଁ ବହୁତ ଶକ୍ତିଶାଳୀ ହେବି ଯେ ଯାହାଫଳରେ ମୁଁ ସମସ୍ତଙ୍କୁ ହତ୍ୟା କରିପାରିବି। ଯେପରି ଆମେ କାହାକୁ ମାରିବା ପାଇଁ ଅନେକ ବିଜ୍ଞାନ ପରମାଣୁ ବୋମା ତିଆରି କରୁ, ଆମେ କହିଥାଉ ଆମେ ଆଗକୁ ବଢ଼ୁଛୁ, ଆମେ ଅଗ୍ରଗତି କରୁଛୁ। ଆମେ କ'ଣ କରୁଛୁ? ଅର୍ଥାତ୍ ଲୋକଙ୍କୁ ଅଧିକରୁ ଅଧିକ ଅଜ୍ଞତା ଆଡ଼କୁ ଆଗେଇ ହେଉଛି। ତେଣୁ ଯେଉଁମାନେ ପ୍ରଭୁ ଶିବଙ୍କୁ, ମହାନ ଆଚାର୍ଯ୍ୟଙ୍କୁ କିମ୍ବା ବୈଦିକ ଜ୍ଞାନକୁ ସମ୍ମାନ କରନ୍ତି ନାହିଁ, ସେମାନେ ବହୁତ ଅହଙ୍କାରୀ ଲୋକ। ତୁମେ ମୁଢ଼ି ବିଷୟରେ ଜାଣିଥିବ। ତୁମେ ଏତେ ମହାନ ବୋଲି ଅନୁଭବ କରୁଛ। ତୁମେ ପ୍ରକୃତରେ ବିଲେଇ ପରି, କିନ୍ତୁ ଦର୍ପଣରେ ତୁମେ ନିଜକୁ ସିଂହ ପରି ଦେଖ ଯେ ମୁଁ ଏତେ ଶକ୍ତିଶାଳୀ ଅଟେ, ମୁଁ ଏତେ ମହାନ ଯେ ମୁଁ ଏହି ଦୁନିଆରେ କିଛି ବି କରିପାରିବି। ଏବଂ ମୃତ୍ୟୁ ଆସିଲେ ତୁମେ ଆତ୍ମସମର୍ପଣ କର, କାରଣ ସେ ଆସି ତୁମକୁ ନେଇଯିବ। ତେଣୁ ତୁମେ ଭାବିପାରିବ ନାହିଁ ଯେ ମୁଁ ବହୁତ ମହାନ ବୋଲି। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ, ତୁମର ମହାନ ଜନ୍ମ, ମହାନ ଶିକ୍ଷା ଦ୍ୱାରା ତୁମେ ନିଜକୁ ମହାନ ବୋଲି ଭାବିପାରିବ ନାହିଁ। ଯେଉଁଥିପାଇଁ ଭକ୍ତି ସର୍ବ ଉପାଧି ବିନିର୍ମୁକ୍ତମରୁ ଆରମ୍ଭ ହୁଏ। ଉପାଧିର ଅର୍ଥ ତୁମର ପଦବୀକୁ ତୁମେ ତ୍ୟାଗ କରିବାକୁ ପଡ଼ିବ। ସର୍ବ ଉପାଧି ବିନିର୍ମୁକ୍ତମ ତତ୍ପରତ୍ୱେ ନିର୍ମଲମ ଋଷିକେନ ଋଷିକେଶ ସେବନମ ଭକ୍ତିର ଉଚ୍ୟତେ। ଭକ୍ତି ଆରମ୍ଭ ହୁଏ ତୁମେ ତୁମର ତଥାକଥିତ ପଦବୀ ତ୍ୟାଗ କରିଥାଅ। ମୋର ଏତେ ବଡ଼ ଜନ୍ମ ହୋଇଛି, ମୋର ଅନେକ ଅନୁସରଣକାରୀ ଅଛନ୍ତି। ଲୋକ ଏହାକୁ ସୁବିଧା ବୋଲି ଭାବନ୍ତି, କିନ୍ତୁ ଆଧ୍ୟାତ୍ମିକତାରେ ଏହାକୁ ଅଯୋଗ୍ୟତା ବୋଲି କୁହାଯାଇଥାଏ। ତୁମେ ଭକ୍ତ ହେବା ପାଇଁ ଯୋଗ୍ୟ ନୁହଁ। ଯଦି ତୁମେ ଭାବୁଛ ଆସନ୍ତାକାଲି ଏକାଦଶୀ ଅଛି, ବେଳେବେଳେ ଲୋକ କୁହନ୍ତି, ପ୍ରଭୁଜୀ ଏକାଦଶୀ ଅଛି, ମୁଁ ନିର୍ଜଳ ଉପବାସ କରିବି? ତେଣୁ ଆମେ କହୁ, ହଁ, ତୁମେ କରିପାରିବ ଯଦି ତୁମ ଦ୍ୱାରା ସମ୍ଭବ ହେଉଛି। ପୁଣି ସେ କୁହନ୍ତି, ପ୍ରଭୁଜୀ ସମ୍ପୂର୍ଣ୍ଣ ନିର୍ଜଳ ଉପବାସ ତ ନୁହେଁ, ମୁଁ ଅଳ୍ପ ପରିମାଣର ଫଳ ନେଇପାରିବି କି? ହଁ, ତୁମେ ନେଇପାରିବ, କାରଣ ତୁମେ ଅଣଶସ୍ୟଯୁକ୍ତ ଖାଦ୍ୟ ନେଇପାରିବ ଏବଂ ଉପବାସ କରିପାରିବ। ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ସେତେବେଳେ ଗୌଡ଼ିଆ ମଠରେ କିଛି ଅନୁଗାମୀ ଥିଲେ। ଏକାଦଶୀ ସମୟରେ ସେମାନେ ନିର୍ଜଳ ଉପବାସ ଅର୍ଥାତ୍ ପାଣି ମଧ୍ୟ ଗ୍ରହଣ କରୁନଥିଲେ ଏବଂ ବିଶ୍ରାମ କରୁଥିଲେ। ତେଣୁ ଶ୍ରୀଲ ପ୍ରଭୁପାଦଙ୍କ ଗୁରୁ ମହାନ ଆଚାର୍ଯ୍ୟ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଅତ୍ୟଧିକ କ୍ରୋଧିତ ହୋଇ କହିଲେ, ତୁମର ଉପବାସ ଶୋଇବା ପାଇଁ ଉଦ୍ଦିଷ୍ଟ ନୁହେଁ। ତୁମର ଉପବାସ ଶୁଦ୍ଧତା ପାଇଁ, ଅଧିକ ଭକ୍ତି ସେବା କରିବା ପାଇଁ ଉଦ୍ଦିଷ୍ଟ। ଯଦି ଆବଶ୍ୟକ ହୁଏ ତୁମେ କିଛି ଖାଦ୍ୟ ଖାଅ, କିନ୍ତୁ ତୁମେ ସେବା କରିବା ଉଚିତ। ତେଣୁ ଏକାଦଶୀ ଉପବାସ କରି ଶୋଇବା ପାଇଁ ଉଦ୍ଦିଷ୍ଟ ନୁହେଁ। ଯେପରି ଲୋକ ଶିବରାତ୍ରି ଦିନ କରନ୍ତି, ରାତି ସାରା ଲୋକ ଚଳଚ୍ଚିତ୍ର ଦେଖିବେ ଏହା ଭାବି ଯେ ରାତି ସାରା ମୁଁ ଶୋଇନାହିଁ, ମୁଁ ଅନେକ ପୁଣ୍ୟ କମେଇବି। ଏକାଦଶୀ କିମ୍ବା ଶିବରାତ୍ରି କିମ୍ବା କୌଣସି ପ୍ରକାରର ତପସ୍ୟା ପର୍ବ କିଛି ପୁଣ୍ୟ ଲାଭ କରିବା ପାଇଁ ନୁହେଁ, ଏହା ଆମର ଶୁଦ୍ଧତା ପାଇଁ। ଏହାକୁ ଆଧ୍ୟାତ୍ମିକ ଗୁରୁ, ଆଧ୍ୟାତ୍ମିକ ଆଚାର୍ଯ୍ୟ କହିଛନ୍ତି, ତେଣୁ ମୁଁ ଏକାଦଶୀ ଅନୁସରଣ କରେ। ବେଳେବେଳେ ଜଣେ ବ୍ୟକ୍ତି ନିର୍ଜଳ ଏକାଦଶୀ କରିବାକୁ ସକ୍ଷମ ହୁଏ ଏବଂ ଯଦି ସେ ଅନ୍ୟ ଭକ୍ତ କିମ୍ବା ଅନ୍ୟ କିଛି ଅନୁଗାମୀ ଅଟେ, ସେ କିଛି ଫଳ କିମ୍ବା ଉତ୍ତମ ଜିନିଷ ଖାଉଛି, କାରଣ ଏକାଦଶୀ ତୁମେ ସାବୁଦାନା ମାଧ୍ୟମରେ କରିପାରିବ। ତୁମେ ମଧ୍ୟ କିଛି ଫଳ ଭିତ୍ତିକ ଭୋଜନ ପ୍ରସ୍ତୁତ କରିପାରିବ। ଯେପରି ଶ୍ରୀଲ ପ୍ରଭୁପାଦ ଯେତେବେଳେ ଆମେରିକାରେ ଥିଲେ, ସେମାନେ ତାଙ୍କୁ କିଛି ଶୁଖିଲା କଦଳୀ ଦେଉଥିଲେ। ତେଣୁ ପ୍ରଭୁପାଦ ସେମାନଙ୍କୁ କିଛି ରୋଷେଇ ଜ୍ଞାନ ଦେଲେ, କିପରି ଶୁଖିଲା କଦଳୀରୁ ମଇଦା ତିଆରି କରିପାରିବ। ତେଣୁ ସେଥିରୁ ତୁମେ ହାଲୁଆ କିମ୍ବା ପୁରୀ ପ୍ରସ୍ତୁତ କରିପାରିବ ଏବଂ ଅର୍ପଣ କରି ପୁଣି ଖାଇପାରିବ। ଏକାଦଶୀରେ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ଭୁଲ ନୁହେଁ, କିନ୍ତୁ ଏହା କହିବା ଠିକ୍ ନୁହେଁ କି ଆମେ ଏକାଦଶୀରେ ମୁଁ କେବଳ ସ୍ୱତନ୍ତ୍ର ଖାଦ୍ୟ ଗ୍ରହଣ କରିବାକୁ ଚାହେଁ, ତାହା ନୁହେଁ। ତୁମର ସ୍ୱାସ୍ଥ୍ୟ ଅନୁଯାୟୀ, ତୁମର ପରିସ୍ଥିତି ଅନୁଯାୟୀ ତୁମେ ଅନୁସରଣ କରିପାରିବ। କିନ୍ତୁ ଅନେକ ଲୋକ ଲକ୍ଷ୍ୟ କରିଛନ୍ତି ଯେ ଯଦି ସେମାନେ ଅନୁସରଣ କରିବାକୁ ସକ୍ଷମ ହୁଅନ୍ତି, ତେବେ ସେମାନେ କ'ଣ କରିବେ? ସେମାନେ ଅନ୍ୟମାନଙ୍କୁ ସମାଲୋଚନା କରିବା ଆରମ୍ଭ କରିବେ। ମୁଁ ଏକାଦଶୀରେ କିଛି ଗ୍ରହଣ କରେ ନାହିଁ, କିନ୍ତୁ ତୁମେ ଜାଣିଛ ସେହି ବ୍ୟକ୍ତି ଜଣକ ସେ ବହୁତ ଖାଇବ। ମୁଁ ସେପରି ନୁହେଁ, ମୁଁ ସେପରି ଆଦୌ ନୁହେଁ। ତେବେ ଆଧ୍ୟାତ୍ମିକତାକୁ ଅନୁସରଣ କରିବା ପାଇଁ ତୁମେ କରିଥିବା ଏ ଛୋଟ ତପସ୍ୟାକୁ ନେଇ ତୁମେ ଏତେ ଗର୍ବ କ'ଣ ପାଇଁ କରୁଛ? ତୁମେ ଦୟାଳୁ ହେବା ଉଚିତ। ଭକ୍ତି ଅନ୍ୟମାନଙ୍କୁ ଦୟା ଦେଖାଇ ଆରମ୍ଭ ହୁଏ। ପ୍ରହ୍ଲାଦ ମହାରାଜ ମହାନ ଭକ୍ତ ଥିଲେ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ। ପଣ୍ଡିତଃ ସମଦର୍ଶିନଃ। ସମଦର୍ଶିନଃର ଅର୍ଥ ସେ ସମସ୍ତଙ୍କୁ, ଭକ୍ତ କିମ୍ବା ଅଣଭକ୍ତ, ସମସ୍ତଙ୍କୁ ସମାନ ଭାବରେ ଦେଖିପାରିବେ। କିନ୍ତୁ ଯେହେତୁ ଆମେ ଉନ୍ନତ ଭକ୍ତ ଅଟୁ, ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ ଯୋଗ୍ୟ ନୁହଁ, କାରଣ ଆମ ସେହି ଦୃଷ୍ଟି ଶକ୍ତି ନାହିଁ। ଏହା ପରାମର୍ଶିତ ଯେ ତୁମେ ଭକ୍ତିର ଏକ ପ୍ରଗତିଶୀଳ ସ୍ତରରେ ଥିଲେ ତୁମେ ଲୋକଙ୍କ ପ୍ରତି ଦୟାଳୁ ହେବା ଉଚିତ ଯେଉଁମାନେ ଅଧିକ ଯୋଗ୍ୟ ନୁହନ୍ତି କିମ୍ବା ଅଭ୍ୟାସ କରିବା ପାଇଁ ସେତେ ସକ୍ଷମ ନୁହନ୍ତି। ତେଣୁ ଅତ୍ୟନ୍ତ ଦୟାଳୁ ହୁଅ। ଶେଷରେ ଭକ୍ତି ହେଉଛି ଅଂଶୀଦାର କରିବା, ଏହାକୁ ଲୁଚେଇ ଧରିବା ନୁହେଁ। ତେଣୁ ତୁମେ ଯଦି କିଛି କୌଶଳ ଶିଖିଛ, ଅନ୍ୟମାନଙ୍କୁ ସାହାଯ୍ୟ କର, ନହେଲେ ସେମାନଙ୍କୁ ଉତ୍ସାହିତ କର, ସେମାନଙ୍କ ପ୍ରତି ଦୟାଳୁ ହୁଅ। ତାହା ହେଉଛି ଭକ୍ତି। ତେଣୁ ତୁମେ ଭକ୍ତି ଅନୁସରଣ କରୁଛ କିମ୍ବା କିଛି କଳା ଶିଖିଛ, ତୁମେ କିଛି କମ୍ପ୍ୟୁଟର ପ୍ରୋଗ୍ରାମିଂ ଜାଣିଛ, ଗୀତ ଗାଇବାକୁ ଜାଣିଛ, ସୁନ୍ଦର ରୋଷେଇ କରିବା ଜାଣିଛ। ସାଧାରଣତଃ ଗର୍ବ କରୁଥିବା ବ୍ୟକ୍ତି ଅର୍ଥାତ୍ ତଥାକଥିତ ପ୍ରତିଭାବାନ ବ୍ୟକ୍ତି ଭାବନ୍ତି, ମୁଁ ମୋ ପ୍ରତିଭା ଅନ୍ୟକୁ ଦେଲେ ସେମାନେ ପ୍ରତିଭାଶାଳୀ ହୋଇଯିବେ ଏବଂ ମୁଁ ସେଇ ପ୍ରତିଭା ହରେଇ ଦେବି। ଏହି ଦୁନିଆରେ ଏହା ହେଉଛି ସମସ୍ୟା। ଲୋକ ଭାବିବା ଆରମ୍ଭ କରିବେ ଯେ ମୁଁ କାହାକୁ ଦେଇଦେଲେ ଲୋକ ମୋ ପ୍ରତିଭା ଛଡ଼େଇ ନେବେ। ନା ନା, ବାସ୍ତବରେ ତୁମେ ପ୍ରତିଭା ବାଣ୍ଟିଲେ ତୁମେ ଅଧିକରୁ ଅଧିକ ଆଶୀର୍ବାଦ ପାଇବ। ଅନ୍ୟକୁ ଦେବା ଦ୍ୱାରା ଅଧିକରୁ ଅଧିକ ଯୋଗ୍ୟ ହେବ। କାହାକୁ ଦେବା ଦ୍ୱାରା ତୁମେ କିଛି ହରେଇ ନଥାଅ, ବରଂ ତାହାକୁ ଧରିବା ଦ୍ୱାରା ତୁମେ ଜିନିଷଟି ହରେଇଥାଅ। ଅଧିକ ଦେବା ଦ୍ୱାରା ତୁମେ ଅଧିକ ଖୁସି ହେବ। ଭକ୍ତିରେ ଅଧିକରୁ ଅଧିକ ଶକ୍ତିଶାଳୀ ହେବ। ଏପରିକି ତୁମର ସମସ୍ତ ଯୋଗ୍ୟତା ଅଧିକ ଶକ୍ତିଶାଳୀ ହେବ। ତେଣୁ ଭକ୍ତିର ଅର୍ଥ ହେଉଛି ଦୟା ବୃଦ୍ଧି କରିବା। ତେଣୁ ଦେଖିବାର ଚାରୋଟି ଉପାୟ ଅଛି ଯେତେବେଳେ ଆମେ ଜଣେ ଭକ୍ତ ଭାବରେ ଅଗ୍ରଗତି କରୁ। ମୁଖ୍ୟତଃ ତୁମେ ଗର୍ବ କରିବା ଉଚିତ ନୁହେଁ। ଅନୁସରଣ କରିବାକୁ ସକ୍ଷମ ନଥିବା ଲୋକଙ୍କ ପ୍ରତି ଦୟାଳୁ ହେବା ଉଚିତ। ତୁମେ ପ୍ରଥମେ ନିଜ ପ୍ରତି ଦୟାଳୁ ହେବା ଉଚିତ। ତୁମେ ଅନ୍ୟ ପ୍ରତି ଦୟାଳୁ ହେବାକୁ ଚେଷ୍ଟା କରୁଛ, କିନ୍ତୁ ତୁମେ ଜାଣ ନାହିଁ ଅନ୍ୟକୁ ଦୟା କିପରି ଦେଖାଇବା ଉଚିତ। ଫାଇଦା କ'ଣ? ଯେପରି ବର୍ତ୍ତମାନ କୋଭିଡ-19 ପାଇଁ ଅନେକ ଅସୁସ୍ଥ ଅଛନ୍ତି। ତୁମେ ସାହାଯ୍ୟ କରିବାକୁ ଚାହଁ, କିନ୍ତୁ ତୁମେ କ'ଣ କରିବ ଜାଣ ନାହଁ। ତୁମେ ନିଜେ ଯନ୍ତ୍ରଣା ଭୋଗୁଛ, ତେଣୁ ତୁମେ କିଛି କରିପାରିବ ନାହିଁ। ତେଣୁ ପ୍ରଥମେ ଶିଖନ୍ତୁ ଅଭ୍ୟାସ କରି ନିଜକୁ କିପରି ବଞ୍ଚାଇ ହେବ, ନିର୍ଦ୍ଦେଶନାମା ଗ୍ରହଣ କରି। ଆମେ ସବୁବେଳେ ନିର୍ଦ୍ଦେଶ ନେବା ଉଚିତ। ଯେ ପର୍ଯ୍ୟନ୍ତ ସେ କାହାଠାରୁ ନିର୍ଦ୍ଦେଶ ନ ନିଅନ୍ତି, ସେ ପର୍ଯ୍ୟନ୍ତ ବ୍ୟକ୍ତି ସମ୍ପୂର୍ଣ୍ଣ ମଣିଷ ହୋଇପାରିବ ନାହିଁ। ଯଦିଓ ତୁମେ ତୁମର ପ୍ରତିଭାରେ, ଶିକ୍ଷା, ସଙ୍ଗୀତ କିମ୍ବା ବ୍ୟବସାୟରେ ଏକ ଅତି ମହାନ ବ୍ୟକ୍ତି ହୋଇପାର, ତୁମେ ସର୍ବଦା, ଯଦି ତୁମେ ଜଣେ ସମ୍ପୂର୍ଣ୍ଣ ମଣିଷ ଅଟ, ତୁମେ ଭଲ ଗୁଣର ଭଦ୍ର ବ୍ୟକ୍ତି ହେବା ଆବଶ୍ୟକ। ପ୍ରଥମ ଭଲ ଗୁଣ କ'ଣ? ତୁମେ ଯେକୌଣସି ବ୍ୟକ୍ତିଙ୍କ ଶରଣରେ ରହିବାକୁ ପ୍ରସ୍ତୁତ। ଏହା ନୁହେଁ ଯେ ମୁଁ ବହୁତ କମ୍ ଶିଖିଛି, ମୁଁ ବହୁତ ଗର୍ବ କରିବି। ତୁମେ ସର୍ବଦା ଜଣେ ଛାତ୍ର ଅଟ। ମୁଁ ସର୍ବଦା ଭକ୍ତିରେ ଜଣେ ଛାତ୍ର ଅଟେ ଏବଂ ତୁମେ ସର୍ବଦା ଜ୍ଞାନ ଶିଖିବାରେ ଜଣେ ଛାତ୍ର ହେବା ଉଚିତ। ଜଣେ ଭଲ ଶିକ୍ଷକ ସର୍ବଦା ଭଲ ଛାତ୍ର ଅଟନ୍ତି। ଜଣେ ଭଲ ଶିକ୍ଷକ ଭଲ ଛାତ୍ର ହୋଇପାରିବ ନାହିଁ ଏହା ଭାବି ଯେ ମୁଁ ଜଣେ ଭଲ ଛାତ୍ର ଏବଂ ମୁଁ କାହାଠାରୁ ଶିଖିବି ନାହିଁ। ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ତୁମେ ଜ୍ଞାନ ପ୍ରାପ୍ତ କରୁଛ, ତେଣୁ ଏହା ସର୍ବଦା ଥାଏ। ଯଦି ତୁମେ ଚାରୋଟି ଗୁଣ ଦେଖ, ତୁମେ ପ୍ରଥମେ ଶିଖିବା ଉଚିତ ଏବଂ ଅନ୍ୟକୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ ହେବା ଉଚିତ। ଶିଖିବା ଓ ଶିକ୍ଷାଦାନ, ତେଣୁ ଦୁଇଟି ଜିନିଷ ଚାରୋଟି ଗୁଣରେ ଆବୃତ ହୋଇସାରିଛି। ଅନ୍ୟଟି ହେଉଛି ତୁମର ସାଥୀମାନଙ୍କ ସହ ତୁମର ବନ୍ଧୁତା ରହିବା ଆବଶ୍ୟକ, ଅର୍ଥାତ୍ ଅଭ୍ୟାସ କରୁଥିବା ବ୍ୟକ୍ତିଙ୍କ ସହ ବନ୍ଧୁତା କରିପାରିବା ତୁମେ ଶିଖିଥିବା ଜିନିଷକୁ ବାଣ୍ଟିବା ଦ୍ୱାରା।
କୁହାଯାଏ, ପରସ୍ପରಂ ବୋଧୟନ୍ଥୋ ମାମ୍ ତୁଷ୍ୟନ୍ଥି ଚ ରମନ୍ଥି ଚ। ଲୋକ ଖୁସି ହୁଅନ୍ତି ଯେତେବେଳେ ତୁମେ ସେମାନଙ୍କୁ କିଛି ବାଣ୍ଟୁଛ। ତୁଷ୍ୟନ୍ଥି ଚ ରମନ୍ଥି ଚ, ତୁମେ ବହୁତ ଖୁସି ହେବ। ପରସ୍ପରಂ ବୋଧୟନ୍ଥୋ ମାମ୍। ଭଗବତ ଗୀତାରେ ଉଲ୍ଲେଖ ହୋଇଛି ଯେ ଜ୍ଞାନକୁ ତୁମ ବନ୍ଧୁଙ୍କ ମଧ୍ୟରେ ବାଣ୍ଟିଲେ ଆମେ ବହୁତ ଖୁସି ହେବୁ। ତେଣୁ ଆଗକୁ ବଢ଼ୁଥିବା ବ୍ୟକ୍ତିଙ୍କ ପାଇଁ ଏହି ବାଣ୍ଟିବାର ଉପାୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପ୍ରଥମେ ତୁମେ ଗର୍ବ କରିପାରିବ ନାହିଁ। ଏବଂ କାହିଁକି ଗର୍ବ କରିବା? କାହା ପାଇଁ ଗର୍ବ କରିବା? ଆସ ବିଶ୍ଳେଷଣ କରିବା। ଏହି ଶରୀରରେ ଆମେ କ'ଣ ଗଠିତ? ଜଣେ କେମିଷ୍ଟଙ୍କ ନିକଟକୁ ଗଲେ ସେ କହିବ ତୁମେ କିଛି ରାସାୟନିକ ପଦାର୍ଥରେ ଗଠିତ। ଜଣେ ଜୀବବିଜ୍ଞାନୀ କହିବ ତୁମର ଏହି ସଂଖ୍ୟକ ହାଡ଼ ଅଛି, ତୁମର ଶରୀରରେ ଶିରା ଅଛି, ଗୋଟିଏ କଙ୍କାଳ, ମାଂସପେଶୀ ପ୍ରଣାଳୀ, କେବଳ ରକ୍ତ ସଞ୍ଚାଳନ ଘଟୁଛି, ହୃଦୟ ଅଛି ଏବଂ ତୁମର ଯକୃତ ଅଛି, ଯାହାକୁ ନେଇ ତୁମର ଶରୀର ଗଠିତ ହୋଇଛି। ତେଣୁ ମୋର ଗୋଟିଏ ଯକୃତ ଅଛି ବୋଲି ଗର୍ବ କରିବା କ'ଣ ଦରକାର? ମୁଁ ଯକୃତ? ନା, ମୁଁ ଯକୃତ ନୁହେଁ। ମୁଁ କ'ଣ ହୃଦୟ, ମସ୍ତିଷ୍କ, ଆଖି ବା କାନ ଅଟେ? ନା, ମୁଁ ତା'ଠାରୁ ଉର୍ଦ୍ଧ୍ୱରେ ଅଛି। ମୁଁ ଏକ ଆତ୍ମା ପ୍ରାଣ। ତେଣୁ ଏକ ଆତ୍ମା ପ୍ରାଣ ଭାବରେ ତୁମେ ଭଗବାନଙ୍କୁ ହୃଦୟଙ୍ଗମ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଏହି ଶରୀର ନୁହଁ। ତୁମେ ଭାବିପାରିବ ନାହିଁ ଯେ ମୁଁ ଏହି ଶରୀର ଅଟେ। ତୁମେ ଏହି ଶରୀର ହେଲେ ମଧ୍ୟ ଏହି ଶରୀର କାହା ଦ୍ୱାରା ଗଠିତ? କେବଳ କିଛି ରାସାୟନିକ ପଦାର୍ଥ, କିଛି ହାଡ଼ ଏବଂ ସେହି ମାଂସ ପାଇଁ। ଯେପରି ବିଶାଳ ସୃଷ୍ଟି ଅଛି, ମିଲ୍କି we, galaxy ଏବଂ ଏହି ସୃଷ୍ଟି ଅନେକ କିଛି ଜିନିଷ ଦ୍ୱାରା ନିର୍ମିତ। ଏବଂ ଶ୍ରୀଲ ପ୍ରଭୁପାଦ ଦିନେ ସୃଷ୍ଟିର ଆରମ୍ଭ ବିଷୟରେ କହୁଥିଲେ, କିପରି ପ୍ରଭୁ ଏହି ସୃଷ୍ଟି ତିଆରି କରିଛନ୍ତି ଏବଂ ତାଙ୍କ ଶରୀରରୁ କିପରି ଅନେକ ବ୍ରହ୍ମାଣ୍ଡ ବାହାରକୁ ଆସୁଛି ଏବଂ ସେମାନେ ଭିତରକୁ ଯାଉଛନ୍ତି ଏବଂ ସେହି ବ୍ରହ୍ମାଣ୍ଡ ମଧ୍ୟରୁ ଗୋଟିଏ ବ୍ରହ୍ମାଣ୍ଡରେ 14ଟି ଗ୍ରହ ପ୍ରଣାଳୀ ଅଛି। ଭଗବାନ ବ୍ରହ୍ମା ଅଛନ୍ତି ଏବଂ ଗ୍ରହ ପ୍ରଣାଳୀ ଅଛି। 7ଟି ଉପରେ ଏବଂ 7ଟି ଗ୍ରହ ତଳେ ଅଛନ୍ତି। ଉପର ଅର୍ଥାତ୍ ଭୂଲୋକ, ଭୁବରଲୋକ, ସ୍ୱର୍ଗଲୋକ, ଜନଲୋକ, ତପୋଲୋକ, ସେହିପରି ଅନେକ ଗ୍ରହ ତଳେ ଅଛନ୍ତି। ଭୂଲୋକ ପରେ ଅଟଳ, ବିତଳ, ଶୀତଳ, ପାତାଳ, ତଲାତଲ, ଏହିପରି ନିମ୍ନ ଗ୍ରହ ପ୍ରଣାଳୀ ଅଛି। ଏମାନଙ୍କ ମଧ୍ୟରୁ ଗୋଟିଏ ଛୋଟ ବ୍ରହ୍ମାଣ୍ଡରେ ହଜାରେ ଗ୍ରହ ଅଛନ୍ତି, ଅନେକ ସଂଖ୍ୟକ ଗ୍ରହ। ଏବଂ ଏହି ସମସ୍ତ ଗ୍ରହ ମଧ୍ୟରେ ଗୋଟିଏ ପୃଥିବୀ ଗ୍ରହ ଅଛି ଏବଂ ଏହି ପୃଥିବୀ ଗ୍ରହରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଅନ୍ୟାନ୍ୟ ଜୀବନ୍ତ ସଂସ୍ଥାଗୁଡ଼ିକ ଅଛନ୍ତି, ମତ୍ସ୍ୟ ଅଛନ୍ତି, ବହୁ ସଂଖ୍ୟକ ଗଛ ଅଛନ୍ତି, ଅନେକ ପକ୍ଷୀ ଅଛନ୍ତି, ମାନବ ସଂଖ୍ୟାରେ ବହୁ ଲୋକ ଅଛନ୍ତି। ଏହା ମଧ୍ୟରେ ଗୋଟିଏ ଦେଶ ହେଉଛି ଆମେରିକା କିମ୍ବା ଭାରତ ହୋଇପାରେ। ଏହିପରି ପୃଥିବୀରେ ଅନେକ ଦେଶ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ଘରେ ଅନେକ ଲୋକ। ପୁଣି ପ୍ରଭୁପାଦ ତାଙ୍କର ଜଣେ ଶିଷ୍ୟଙ୍କ ବିଷୟରେ କହୁଛନ୍ତି ଯେ ଏହି ବ୍ୟକ୍ତି ଭାବୁଛି ଯେ ସେ ବହୁତ ମହାନ ଅଟେ। ଆମେ ଉଚ୍ଚ ସଂସ୍କରଣରୁ ଦେଖିଲେ, ଯେଉଁଠାରେ ଆମେ ଉଚ୍ଚ ଦର୍ଶନ ସହ ଦେଖିଥାଉ, ଉଚ୍ଚ ଦର୍ଶନରୁ ଦେଖିପାରିବ ଯେ ସବୁକିଛି ବହୁତ ଛୋଟ ଅଟେ। ଯେପରି ବିମାନରେ ଯାତ୍ରା କଲେ ମଣିଷମାନେ ପିମ୍ପୁଡ଼ି ପରି ଦେଖାଯାଆନ୍ତି। ତେଣୁ ଦେବତାମାନେ ପ୍ରକୃତରେ ଆମକୁ ଅତି କ୍ଷୁଦ୍ର କୀଟପତଙ୍ଗ ପରି ଦେଖିଥାନ୍ତି। ଯେପରି ତୁମେ ତୁରନ୍ତ ପାଣି ଢାଳିଲେ ଆମ ଅଜାଣତରେ ବଗିଚା ନିକଟରେ ଆମେ କିଛି କୀଟପତଙ୍ଗ ପ୍ରବାହିତ ହେଉଥିବା ଦେଖିଥାଉ। ଦେବତାଙ୍କ ପାଇଁ ଆମେ ସେହିଭଳି। ଦେବତାଙ୍କ ପାଇଁ ସୁନାମି ଥିଲା ଏକ ଛୋଟ ଗ୍ଲାସରେ ଥିବା ପାଣି ପରି। ଯେପରି ପାଣି ଫିଙ୍ଗିଲେ ଏତେ ସଂଖ୍ୟକ କୀଟପତଙ୍ଗ ସୁନାମି ପରି ପ୍ରବାହିତ ହେଉଛନ୍ତି, ତେଣୁ ଆମେ ଏତେ ଅମୂଳକ ଜୀବନ୍ତ ସଂସ୍ଥା ଅଟୁ, ଯାହା ଆପେକ୍ଷିକତାର ସିଦ୍ଧାନ୍ତ ଥିଲା। ଦେବତା ସମୁଦ୍ରରେ ଠିଆ ହେଲେ ଜଳ ଏହା ପର୍ଯ୍ୟନ୍ତ ରହିବ, ଦୁଗ୍ଧ ମହାସାଗର ପରି। ଆମେ ଭାଗବତମରେ ଶୁଣିଛୁ ଦେବତା ଏବଂ ଅସୁରଙ୍କ ଦ୍ୱାରା ଦୁଗ୍ଧ ମହାସାଗରର ମନ୍ଥନ। ତେଣୁ ସେଥିରେ ବର୍ଣ୍ଣନା ଅଛି ଯେ ସେମାନେ କ୍ଷୀର ସାଗରରେ ଛିଡ଼ା ହୋଇଛନ୍ତି ଏବଂ ଏହା କେବଳ ସେମାନଙ୍କ ଆଙ୍ଗୁଠି ପର୍ଯ୍ୟନ୍ତ ଥିଲା ଏବଂ ସେମାନେ ବୁଡ଼ି ନଥିଲେ। ତେଣୁ ସେମାନେ ଏତେ ଲମ୍ବା ଏବଂ ଶକ୍ତିଶାଳୀ ଥିଲେ ଏବଂ ଏହା ସେମାନଙ୍କର ସ୍ଥିତି ଅନୁଯାୟୀ ଏବଂ ଯେତେବେଳେ ଆମେ ଦେଖିବା, ଆମ ପାଇଁ ଏହା କିଛି ମହାନ ଅଟେ।
ଦେବତାଙ୍କ କ୍ଷେତ୍ରରେ ମଧ୍ୟ ମୃତ୍ୟୁ ଘଟେ। କେବଳ ପ୍ରଭୁ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶାସକମାନେ ଜୀବିତ ରୁହନ୍ତି। ଅନ୍ୟ ବ୍ରହ୍ମାଙ୍କ ଲୋକ ସେମାନେ ନିତିଦିନ ମୃତ୍ୟୁ ଘଟୁଛି କିମ୍ବା ସହସ୍ର ବର୍ଷ ପରେ ତାହା ହୋଇପାରେ। ତେଣୁ ଏହି ଶରୀର ବିଷୟରେ ଚିନ୍ତା କରିବା କ'ଣ ଏତେ ମହାନ ଅଟେ? ମୁଁ ଏତେ ମହାନ ଅଟେ କିମ୍ବା ମୁଁ ମୋ ଜୀବନରେ କିଛି ହାସଲ କରିପାରିବି ଏବଂ ଶେଷରେ ସବୁକିଛି ବନ୍ଦ ହୁଏ। ଅନେକ ରୋଗ ସମ୍ବନ୍ଧିତ ଭିଡ଼ିଓ ଯାହା ଘୁରି ବୁଲୁଛି, ତୁମେ ଅତ୍ୟନ୍ତ ଧନୀ ଲୋକ ଦେଖିପାରୁଥିବ। ନିକଟରେ ଜଣେ ବ୍ୟକ୍ତି କହୁଥିଲେ ଯେ ସେମାନେ ହସ୍ପିଟାଲକୁ ଯାଇଥିଲେ, ସେଠାରେ ବଡ଼ ବଡ଼ କାର୍ ଆସୁଛି ଏବଂ ସେଇ କାର୍ରୁ ବାହାରୁ ଆସିବା ସମୟରେ ସେମାନେ ଯନ୍ତ୍ରଣାରେ କାନ୍ଦୁଛନ୍ତି। ଦେଖ, ତୁମ ପାଖରେ 75 ଲକ୍ଷ ଟଙ୍କାର କାର୍ ଥିଲେ ମଧ୍ୟ ରୋଗ ତୁମକୁ ଛାଡ଼ିବ ନାହିଁ। ଏମିତି ନୁହେଁ କି ତୁମ ପାଖରେ 75 ଲକ୍ଷର କାର୍ ଅଛି, ମୁଁ ତୁମକୁ କୌଣସି ଯନ୍ତ୍ରଣା ଦେବି ନାହିଁ। ତେଣୁ ତୁମର ରାଜା ଶରୀର କିମ୍ବା ଭିକ୍ଷୁକ ଶରୀର ହେଉ, ତୁମର ଶରୀର ଧଳା ରଙ୍ଗର କିମ୍ବା ଶ୍ୱେତ ରଙ୍ଗର ହେଉ, ଜ୍ୱର ହେଲେ ତୁମ ଶରୀରରେ ତାପମାତ୍ରା ବୃଦ୍ଧି ପାଇବ। ତୁମର କିଛି ଚର୍ମ ସମସ୍ୟା ହେଲେ ତୁମର ଚର୍ମ ଧଳା କିମ୍ବା ଶ୍ୱେତ ରଙ୍ଗର ହେଇଥାଉ, ତେଣୁ ତୁମ ମୁହଁରେ ବ୍ରହଣ ଆସିପାରେ କିମ୍ବା ଯେକୌଣସି ରୋଗ ହୋଇପାରେ। ତେଣୁ ଆମେ କାହା ଫାଶରେ ପଡ଼ିବା ଉଚିତ ନୁହେଁ କିମ୍ବା ନିଜକୁ ବହୁତ ମହାନ ବୋଲି ଭାବିବା ଉଚିତ ନୁହେଁ। କିନ୍ତୁ ପ୍ରଭୁଙ୍କ ଭକ୍ତ ହୋଇଥିବାରୁ ତୁମେ ଅଳ୍ପ ଗର୍ବ କରିପାରିବ ଏବଂ ଏହା ଆମକୁ ବଞ୍ଚାଇବ। ତେଣୁ ମୁଁ ଗର୍ବିତ କି? ହଁ, ମୁଁ ଗର୍ବିତ ଅଟେ। ସେଥିପାଇଁ ମୁଁ ଏହି ଶରୀର ଦ୍ୱାରା ଚିହ୍ନଟ ହେଉଛି। ଏହି ଶରୀର ସବୁକିଛି ନୁହେଁ ଏବଂ ଏହି ଶରୀରର ଅଧିକାର ସବୁକିଛି ନୁହେଁ। ତେଣୁ ଏଗୁଡ଼ିକ ଭାଗବତମ ଏବଂ ଭଗବତ ଗୀତାର ଶିକ୍ଷା ଅଟେ ଏବଂ କାହା ଫାଶରେ ପଡ଼ିବା ଉଚିତ ନୁହେଁ ବୋଲି ଆମକୁ ଜାଣିବା ଦରକାର। ଆମେ ମହାନ ଆଚାର୍ଯ୍ୟଙ୍କୁ ଅନୁସରଣ କରିବା ଉଚିତ ଏବଂ ଦ୍ୱାଦଶ ମହାଜନ ହେଉଛି ପ୍ରତ୍ୟେକ ମହାଜନ, ପ୍ରତ୍ୟେକ ମହାନ ଆତ୍ମା ଆମକୁ କିଛି ଶିଖାଇଛନ୍ତି, ଯେପରି ପ୍ରଭୁ ଶିବ ଏବଂ ଧ୍ରୁବ ମହାରାଜ ଆମକୁ କିଛି ଶିଖାଇଛନ୍ତି। ତେଣୁ ଆମକୁ ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତଶ୍ରୀ ଚେତନାଠାରୁ ମୁକ୍ତ ହେବାକୁ ପଡ଼ିବ ଏବଂ ଆମେ ଏଧା ମନ ମଦଃ ପୁମାନ ହେବା ଉଚିତ ନୁହେଁ। ମୋର ମଦଃ, ମୋର ପାଗଳପଣ ବଢ଼ିବା ଉଚିତ ନୁହେଁ, କିନ୍ତୁ ମୁଁ ଅକିଞ୍ଚନ ହେବା ଉଚିତ। ମୋର ସମସ୍ତ ସମ୍ପତ୍ତିରୁ ମୁଁ ମୁକ୍ତ ହେବା ଉଚିତ। ମୋର ଏକମାତ୍ର ସମ୍ପତ୍ତି ହେଉଛନ୍ତି ତୁମେ ମୋ ପ୍ରଭୁ। ତୁମେ ପ୍ରଭୁଙ୍କୁ ପଚାରିଲେ ସେ ତୁରନ୍ତ ଆମକୁ ପ୍ରତିକ୍ରିୟା କରିବେ ଏବଂ ସେହି ମନୋଭାବରେ ସାହାଯ୍ୟ କରିବେ। ଯଦି ତୁମେ ପ୍ରତିଦିନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରୁଛ, ସେଇ ମନୋଭାବରେ ହରେ କୃଷ୍ଣର ଅର୍ଥ ହେ ପ୍ରଭୁ, ହେ ପ୍ରଭୁଙ୍କ ଶକ୍ତି, ହେ ମା, ଦୟାକରି ମୋତେ ସାହାଯ୍ୟ କର, ଦୟାକରି ତୁମ ସେବାରେ ମୋତେ ସାମିଲ କର। ସେହିପରି ଏହାକୁ ପ୍ରତିଦିନ ଜପ କଲେ ତାହା ଏକ ମନୋଭାବ ଅଟେ। ନା ଧନମ ନା ଜନମ। ଚୈତନ୍ୟ ମହାପ୍ରଭୁ ଶିଖାଉଛନ୍ତି ଯେ ମୋର ବୋଲି କିଛି ନୁହେଁ, ମୁଁ କିଛି ଚାହେଁ ନାହିଁ। ନା ଧନମ ନା ଜନମ ନା ସୁନ୍ଦରୀମ। ମୁଁ କ'ଣ ଚାହେଁ? ମୁଁ କେବଳ ତୁମକୁ ଚାହେଁ। ଅହେତୁକ୍ୟନ୍ତି ଭକ୍ତି, ଅର୍ଥାତ୍ ବିନା କୌଣସି କାରଣରେ କିମ୍ବା କୌଣସି ଯାଞ୍ଚ କରି। ଅହେତୁକ୍ୟନ୍ତି ଅପ୍ରୀତତା, ଅର୍ଥାତ୍ ତୁମର ଭକ୍ତି କେହି ଯାଞ୍ଚ କରିପାରିବେ ନାହିଁ। ତୁମେ କିଛି ପସନ୍ଦ କରୁଛ, ତୁମକୁ କେହି ପଚାରିବେ ନାହିଁ। ତୁମେ କିଛି ଖାଇବାକୁ ପସନ୍ଦ କର, ସ୍ୱୟଂଚାଳିତ ଭାବରେ ପ୍ରେମ ତୁମ ନିକଟକୁ ଆସିବ। ସେହିଭଳି ତୁମେ କିଛି ପସନ୍ଦ କଲେ କେହି ତୁମର ଯାଞ୍ଚ କରିବେ ନାହିଁ। ତୁମେ ସ୍ୱୟଂଚାଳିତ ଭାବରେ ସେବା କର। ତୁମ ପସନ୍ଦର କିମ୍ବା କାହା ସହ କଥା ହେବାକୁ ତୁମ ପସନ୍ଦର କୌଣସି କାରଣ ରହିବା ଉଚିତ ନୁହେଁ। ତୁମେ ପସନ୍ଦ କରୁଥିବା ବ୍ୟକ୍ତି ସହ ତୁମେ କଥାବାର୍ତ୍ତା କରିଥାଅ। ସେହିଭଳି ଜଣେ ଯୁବକ ଯୁବତୀ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା କରନ୍ତି, କିନ୍ତୁ ତୁମେ ତୁମର ସ୍କୁଲ ଶିକ୍ଷକ କିମ୍ବା ପୁରୁଣା ବନ୍ଧୁଙ୍କ ସହ କଥା ହେବାକୁ ପସନ୍ଦ କର ନାହିଁ, କାରଣ ତାହା ସ୍ୱାଭାବିକ। ତେଣୁ ଭକ୍ତିର ଅର୍ଥ ହେଉଛି ସେହି ପ୍ରକାରର ଭାବନା ତୁମ ଭିତରେ କେତେ ମାତ୍ରାରେ ଅଛି ଏହି ଶରୀରରେ। ସେହି ଭାବନା କୃଷ୍ଣଙ୍କ ପ୍ରତି ହେବା ଦରକାର, ଯାହା ଜଣେ ଭକ୍ତ ଭିକ୍ଷା କରୁଛି। ଧନ୍ୟବାଦ। ହରେ କୃଷ୍ଣ।